ଆସନ୍ତୁ ଆମେ ସମସ୍ତେ ବସିବା। ପ୍ରଭୁଙ୍କର ମହାନାମର ଧନ୍ୟବାଦ ଗୌରବ ହଉ। ସେ ଜୀବିତ ପରମେଶ୍ୱର ଆମମାନଙ୍କୁ ଦୟା କଲେ, ଅନୁଗ୍ରହ କଲେ, ଗୋଟେ ସପ୍ତାହ ସକଳ ବିଷୟ ଆମମାନଙ୍କୁ ଯତ୍ନ କରି ନିରାପଦରେ ସୁସ୍ଥ ସବଳତା ସହିତ ରଖିଛନ୍ତି ଏବଂ ଏଇ ସକାଳ ସମୟରେ ତାଙ୍କ ଚରଣରେ ଏକତ୍ରିତ ହେବା ନିମନ୍ତେ ପ୍ରଭୁ ଏହି ସୁଯୋଗ ଦେଇଛନ୍ତି। Hallelujah, hallelujah. ଆମମାନେ ସମସ୍ତେ ଆନନ୍ଦିତ କି? ହାଲେଲୁୟା। ଆମମାନେ ସେଇ ଜୀବିତ ପରମେଶ୍ୱରଙ୍କୁ ଗୌରବ ଏବଂ ପ୍ରଶଂସା କରିଅଛୁ ଗୀତ ଦ୍ୱାରା। ପୁନର୍ବାର ତାଙ୍କ ବାକ୍ୟ ଦ୍ୱାରା ଆମମାନେ ଏହି ସମୟରେ ପଠନ କରିଅଛୁ, ଯାହାକି ଆମମାନେ ସମସ୍ତେ ଶ୍ରବଣ ସମୟରେ ଆମେ ଶୁଣୁଥିଲୁ। ଏଠାରେ ଗୋଟେ ବିଷୟ ଲେଖାଯାଏ ଯେଉଁ 47 ପଦରେ, ଆଉ ଏହି ସମସ୍ତ ସମାଜ ଜାଣିବେ ଯେ ସଦାପ୍ରଭୁ ଖଡ଼ଗ ଓ ବର୍ଚ୍ଛା ଦ୍ୱାରା ଉଦ୍ଧାର କରନ୍ତି ନାହିଁ। ହାଲେଲୁୟା। ସେ କ'ଣ କରନ୍ତି? ସେ ନିଜ ବାକ୍ୟ ପଠାଇ ଉଦ୍ଧାର କରନ୍ତି। ହାଲେଲୁୟା, ପ୍ରେଜ ଲର୍ଡ। ଆମେମାନେ ସେଇ ଜୀବିତ ପରମେଶ୍ୱରଙ୍କୁ ପାଇଅଛୁ ମୋର ପ୍ରିୟମାନେ। ଦେଖନ୍ତୁ, ଏହି ସମୟରେ ଯେଉଁ ଅଂଶ ଆମେ ଅଧ୍ୟୟନ କରିଅଛୁ, ଏହି ଅଂଶ ଏକ ବହୁମୂଲ୍ୟ ଅଂଶ ଅଟେ ମୋର ପ୍ରିୟମାନେ। ଆମେ ଯେତେବେଳେ ଏଇ ଅଧ୍ୟାୟକୁ ଆମେ ପଠନ କରିବା, ତାହାର ମୂଳ ବିଷୟକୁ ଆମେ ଜାଣିପାରୁଛୁ। ଗଲିଆତ ବୋଲି ଜଣେ ମହାବୀର ସେ ବାହାରିଥିଲେ ପଲେଶ୍ୟ, ଆଉ ସେ ଇସ୍ରାଏଲ ଲୋକମାନଙ୍କୁ ସଦାବେଳେ ସେ ତାଡ଼ନା କରୁଥିଲେ। ହାଲେଲୁୟା। ଯେତେବେଳେ ଆଶୀର୍ବାଦ ବଂଶ ସମ୍ମୁଖରେ ଶୈତାନ ହିଁ ଠିଆ ହୁଏ, ଯଦ୍ୱାରା ସେ ପରମେଶ୍ୱରଙ୍କ ସହିତ ଯୁଦ୍ଧ କରିବା ପାଇଁ ସେ ପ୍ରସ୍ତୁତ ହେଇଥାଏ। ହାଲେଲୁୟା। ଏହି ଅନ୍ତିମ ସମୟର ବାକ୍ୟ ତାହା ହିଁ ଅଟେ ମୋର ପ୍ରିୟମାନେ। ଆଜି ଆମମାନଙ୍କ ପାଖରେ ଯେଉଁ ଅନ୍ତିମ ସମୟର ବାକ୍ୟ ଆସୁଅଛି, ଏହାକୁ ପ୍ରତିଷେଧ ପ୍ରତିରୋଧ କରିବା ନିମନ୍ତେ ଶୈତାନ ଏକ ଗଲିଆତ ଭଳିଆ ଠିଆ ହେଇଥାଏ। ହାଲେଲୁୟା। ଆମେ ତାହା ବର୍ଚ୍ଛା ଦ୍ୱାରା, ତାହା ଖଡ଼ଗ ଦ୍ୱାରା ଆମେ ଜୟଲାଭ କରିପାରିବା ନାହିଁ, ତାହା ବାକ୍ୟ ଦ୍ୱାରା ହିଁ ଜୟଲାଭ କରିପାରିବ। ହାଲେଲୁୟା। କାରଣ ପରମେଶ୍ୱରଙ୍କ ବାକ୍ୟ ହାତୁଡ଼ି ସଦୃଶ। ହାଲେଲୁୟା। କାରଣ ପରମେଶ୍ୱର ବାକ୍ୟ ଖଡ଼ଗ ସଦୃଶ। ହାଲେଲୁୟା। କାରଣ ପରମେଶ୍ୱର ବାକ୍ୟ ଅଗ୍ନି ସଦୃଶ। Hallelujah. Praise Lord, praise Lord. ହାତୁଡ଼ିରେ ଯେତେବେଳେ ମରାଯାଏ, ସବୁ ବିଷୟ ଛିନ୍ନ ଭିନ୍ନ ହେଇଥାଏ। ହାଲେଲୁୟା। ଖଡ଼ଗରେ ଯେତେବେଳେ ଆଘାତ କରାଯାଏ, ସବୁ ବିଷୟ ଖଣ୍ଡ ଖଣ୍ଡ ହେଇଥାଏ। ହାଲେଲୁୟା। ଅଗ୍ନି ଯେତେବେଳେ ଆଘାତ କରାଯାଏ, ସବୁ ବିଷୟ ପୋଡ଼ିକି ସେ ପାଉଁଶ କରିଦେଇଥାଏ। Praise Lord. Hallelujah, hallelujah. ଏଇ ଦିନ ମାନଙ୍କରେ ପ୍ରଭୁ ଆମକୁ ସେଇ ଶକ୍ତି ସାମର୍ଥ୍ୟ ଦେଇଛନ୍ତି। Praise Lord. ପ୍ରଭୁଙ୍କର ବାକ୍ୟ ତାହା ଅଟେ ମୋର ପ୍ରିୟମାନେ। ଯେଉଁ ପରମେଶ୍ୱରଙ୍କୁ ପାଇଅଛୁ, ସେ ସକଳ ବିଷୟମାନଙ୍କୁ ଉଦ୍ଧାର କରିବା ପରମେଶ୍ୱର ଅଟନ୍ତି। Hallelujah, hallelujah. ଦେଖୁଛୁ ମୋର ପ୍ରିୟମାନେ, ଏଇ ସମୟରେ ଯେଉଁ ଅଂଶ ଅଧ୍ୟୟନ କରିଅଛୁ, ଏଇ ଅଂଶ ଆମମାନଙ୍କ ପାଇଁ ବହୁତ ପୁରୁଣା। ଆମେ ବାରମ୍ବାର ତାହା ଶିକ୍ଷା କରି ଆସୁଅଛୁ। ହାଲେଲୁୟା। କିନ୍ତୁ ଏଠାରେ ମଧ୍ୟ କିଛି ମିଷ୍ଟ୍ରି ଅଛି। Praise Lord. ଏଠାରେ ମଧ୍ୟ କିଛି ଆଉ ସମ୍ପୂର୍ଣ୍ଣ ପ୍ରକାଶନ ଅଛି। ତାହା ଖୋଜି ବାହାର କରିବା ପାଇଁ ପ୍ରଭୁ କନ୍ୟାକୁ ଆଦେଶ ଦେଲେ। ହାଲେଲୁୟା। ସେ କହିଲେ, ତୁମେ ଯାଅ, ତାହା ଅନୁସନ୍ଧାନ କର। Hallelujah. Praise Lord, praise Lord. ଏଠି ଦେଖୁଅଛୁ ଯୋଉ ଗଲିଆତ, ଇଏ ଗଲିଆତ ଜଣେ ଏ ପ୍ରକାର ଜଣେ ବୀର ଥିଲେ। ତାହାର ଶାରୀରିକ ଗଠନ ଏବଂ ତାହାର ଯୋଦ୍ଧା, ସେ ଯଦି ବହୁତ ବଳବାନ ଲୋକ ଥିଲେ। କିନ୍ତୁ ତାଙ୍କ ସମ୍ମୁଖରେ ଇସ୍ରାଏଲର ଲୋକମାନେ ଯେତେବେଳେ ଯୁଦ୍ଧ କରିବାକୁ ଯାଉଛନ୍ତି, ସାଉଲ ରାଜା ସମୟରେ ଯିଶୀର ସନ୍ତାନମାନେ 8 ଜଣ ଥିଲେ। ସେ 8 ଜଣ ମଧ୍ୟରେ ଜଣେ ଘରେ ଥିଲା। ହାଲେଲୁୟା। ସେ କ'ଣ ଥିଲେ? ସେ ମେଷ ପାଳକ ଥିଲେ। ହାଲେଲୁୟା। କିନ୍ତୁ ପ୍ରଭୁ କେବେ ବି ଆମେ ମାନେ ଭାବୁ ନ ଭାବୁ ଯେ ସେ ଦୁର୍ବଳ ନା, ଇଏ ଜାଣିନି, ସେ କିଛି ପଢ଼ିନି, ଇଏ କିଛି ବୁଝିନି। ନାଇଁ ମୋର ପ୍ରିୟମାନେ, ପରମେଶ୍ୱର ଯାହାକୁ ମନୋନୀତ କରନ୍ତି, ସେ ସକଳ ବିଷୟରେ ବଳବାନ ଅଟନ୍ତି। Hallelujah. Praise Lord, praise Lord. ଏଠି ଦେଖୁଅଛୁ ମୋର ପ୍ରିୟମାନେ, ଯେତେବେଳେ ଦାଉଦ ନିଜ ଭାଇମାନଙ୍କ ସହିତ ମିଶିବା ନିମନ୍ତେ ସେ ଯାଉଛନ୍ତି, ସେତେବେଳେ ତାର ବଡ଼ ଭାଇ ଆସି ତାକୁ ରାଗିକି କହୁଛନ୍ତି, ତମେ କାହିଁକି ଏଇଟାକୁ ଆସିଅଛ? ଆରେ ତମେ ତ ମେଷ ଚରାଉଅଛ, ତମେ ଯାଉନ। Hallelujah, hallelujah. କାରଣ ଦାଉଦ କ'ଣ ଥିଲେ? ସେ ସବୁଠୁ ସାନ ଥିଲେ। ହାଲେଲୁୟା। ଆସନ୍ତୁ ମାନେ ପଢିବା ସେଇ 17 ପର୍ବ ତାର 12 ପଦ ପଠନ କର ଭାଇ।
ଦାଉଦ ବେଥଲେହେମ ଯିହୁଦା ନିବାସୀ ଏକ ଇଫ୍ରାତୀୟ ପୁରୁଷର ପୁତ୍ର ଥିଲେ।
ଥିଲେ।
ତାହାର ନାମ ଯିଶୀ।
ତାହାର ନାମ ଯିଶୀ।
ତାହାର ଆଠ ପୁତ୍ର ଥିଲେ।
ତାହାର ଆଠ ପୁତ୍ର ଥିଲେ।
ପୁଣି ସାଉଲଙ୍କ ସମୟରେ ସେ ପୁରୁଷ ବୃଦ୍ଧ ଓ ଲୋକମାନଙ୍କ ମଧ୍ୟରେ ଗତ ବୟସ୍କ ବୋଲି ଗଣିତ ଥିଲା।
ଗଣିତ ଥିଲା। ହାଲେଲୁୟା।
ଏଇ ଜିସି ତାର ଆଉ ଦାଉଦଙ୍କର ବାପା ହଉଛନ୍ତି ଜିସି। ଆଉ ଏଇ ଜିସି ଆଠ ପୁତ୍ରକୁ ଜନ୍ମଗ୍ରହଣ କରିଥିଲେ। ଏଇ ଆଠ ପୁତ୍ର ମଧ୍ୟରେ ଦାଉଦ ହଉଛନ୍ତି ସବୁଠୁ ସାନ ଥିଲେ। ହାଲେଲୁୟା। ଏଇ ଆଠ ଜଣ ମଧ୍ୟରେ ସାତ ଜଣ ସେମାନେ ଯୁଦ୍ଧକୁ ଯାଇଛନ୍ତି। ହାଲେଲୁୟା। କିନ୍ତୁ ଇଏ ଜଣେ କଣ କରିଛି? ଇସ୍ରାଏଲ ଦେଶର ସେଇ ସଦାପ୍ରଭୁ ପରମେଶ୍ୱରଙ୍କ ବାକ୍ୟ ଅତି ନମ୍ର ସହିତ ବିଶ୍ୱସ୍ତ ଭାବରେ ଲୋକମାନଙ୍କରେ ସେ ଛୋଟ ଦେଖାଗଲେ ମଧ୍ୟ ସେ ପରମେଶ୍ୱରରେ ସେ ମହାନ ଥିଲେ। Hallelujah, hallelujah. ଆଉ ଯେତେବେଳେ ଦେଖନ୍ତୁ ମୋର ପ୍ରିୟମାନେ, ସେ ଯେତେବେଳେ ଆଉ ଦିନେ ଏ ପ୍ରକାର ଭାବରେ ଚାଲିଛି, ବାରମ୍ବାର 40 ଦିନ ପର୍ଯ୍ୟନ୍ତ ଇସ୍ରାଏଲ ଲୋକମାନେ ପଲେଷ୍ଟୀୟ ପାଖରେ ସେମାନେ ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ପ୍ରଭୁ ସଦାପ୍ରଭୁ ପରମେଶ୍ୱରଙ୍କ ନାମକୁ ଘୃଣିତ ହେବାର ସେମାନେ ଶୁଣୁଛନ୍ତି। ହାଲେଲୁୟା। ସେମାନେ ପ୍ରଭୁ ଆଉ ଯେତେବେଳେ ସେ ସଦାପ୍ରଭୁ ପରମେଶ୍ୱରକୁ ସେ ତୁଚ୍ଛ କରୁଛନ୍ତି, ସେ ସଦାପ୍ରଭୁ ପରମେଶ୍ୱର ସେ ଯେତେବେଳେ ଘୃଣା କରୁଛନ୍ତି, ଏଇ ଇସ୍ରାଏଲ ସନ୍ତାନମାନେ ତାଙ୍କ ସମ୍ମୁଖରେ ଠିଆ ହେବା ପାଇଁ ମଧ୍ୟ ଦୁର୍ବଳ ହେଉଥିଲେ। ହାଲେଲୁୟା। କିନ୍ତୁ ପ୍ରଭୁ ସେଇ ସମ୍ମୁଖରେ ମଧ୍ୟ ଜଣକୁ ଯୋଦ୍ଧାକୁ ସେ ଉତ୍ପନ୍ନ କରୁଛନ୍ତି। ହାଲେଲୁୟା। ଇଏ ସୈନ୍ୟ ଦଳରେ ନଥିଲେ କିମ୍ବା ସେ ସୈନ୍ୟରେ ଆଉ ସୈନ୍ୟ ଦଳରେ ସେ କେବେ ମିଶି ନଥିଲେ, କିନ୍ତୁ ସେ ଜଣେ ମେଷ ପାଳକ ଥିଲେ। ହାଲେଲୁୟା। ମୁଁ ଆଜି ଆପଣମାନଙ୍କୁ ଦେଖାବାକୁ ଚାହେଁ, ଇଏ ତ ସୈନ୍ୟ ଦଳରେ ନଥିଲେ, କିନ୍ତୁ ସୈନ୍ୟମାନେ ଯାହା କରିବେ ନାହିଁ ତାଠାରୁ ମଧ୍ୟ ଅଧିକ ମହାନ କାର୍ଯ୍ୟ ଦାଉଦ କରିଥିଲେ। Hallelujah, hallelujah. ଯେତେବେଳେ ସେ ଯାଉଛନ୍ତି ମୋର ପ୍ରିୟମାନେ, ଏଠି କ'ଣ କରୁଛି? ତାର ବାପା ଦାଉଦକୁ ପଠାଉଛନ୍ତି। ଟିକେ ତଳକୁ ପଡ଼ ବାବା, ହଁ, ତଳକୁ ପଡ଼, ହଁ।
ଯିଶୀର ତିନି ବଡ଼ ପୁତ୍ର ଶାଉଲଙ୍କର ପଶ୍ଚାତ ଯୁଦ୍ଧକୁ ଯାଇଥିଲେ। ପୁଣି ଯୁଦ୍ଧକୁ ଯାଇଥିବା ତାହାର ତିନି ପୁତ୍ର ମଧ୍ୟରେ ଜ୍ୟେଷ୍ଠର ନାମ ଏଲିଆବ ଓ ଦ୍ୱିତୀୟର ନାମ ଅବୀନାଦବ ଓ ତୃତୀୟର ନାମ ଶମ୍ମା।
ଏଲିଆବ
ଆଉ ଦାଉଦ କନିଷ୍ଠ ଥିଲେ। କେବଳ ବଡ଼ ତିନି ଜଣ ଶାଉଲଙ୍କର ଅନୁଗାମୀ ହୋଇଥିଲେ।
ହଁ, ଦେଖ, କେବଳ ବଡ଼ ତିନି ଜଣ ଶାଉଲଙ୍କ ଅନୁଗାମୀ ହେଇଥିଲେ। ତାପରେ?
ମାତ୍ର ଦାଉଦ ଆପଣା ପିତାର ମେଷପଲ ଚରାଇବା ନିମନ୍ତେ ଶାଉଲଙ୍କ ନିକଟରୁ ବୈଥଲେହମକୁ ଯା ଆସ କରୁଥାନ୍ତି।
କରୁଥାନ୍ତି।
ପୁଣି ସେହି ପଲେଷ୍ଟୀୟ ଲୋକ 40 ଦିନ ପର୍ଯ୍ୟନ୍ତ ପ୍ରାତଃକାଳରେ ଓ ସନ୍ଧ୍ୟାକାଳରେ ନିକଟକୁ ଆସି ଆପଣାକୁ ଦେଖାଉଥାଏ।
ହାଲେଲୁୟା। କେତେ ଦିନ? 40 ଦିନ। Praise Lord, praise Lord. ଗୋଟେ ଦିନ ନୁହଁ ପ୍ରିୟମାନେ, 40 ଦିନ ସେ ବାରମ୍ବାର ସେ ଇସ୍ରାଏଲ ଲୋକମାନଙ୍କ ସହିତ ସେ ବାଗଯୁଦ୍ଧ କରୁଥିଲେ, ବାରମ୍ବାର ସେଇ ସଦାପ୍ରଭୁ ପରମେଶ୍ୱରକୁ ଘୃଣା କରୁଥିଲେ, ଏଇ ପରମେଶ୍ୱରକୁ ଅପମାନ କରୁଥିଲେ। ହାଲେଲୁୟା। ସେଇ ସମୟରେ ଇସ୍ରାଏଲ ସନ୍ତାନମାନେ କ'ଣ ହଉଥିଲେ? ସେଇଠୁ ଭୟଗ୍ରସ୍ତ ହେଇ ସେମାନେ ପଛକୁ ଫେରି ଯାଉଥିଲେ। ହାଲେଲୁୟା। ଦେଖନ୍ତୁ, ତଳକୁ ପଡ଼ ଭାଇ, ହଁ।
ଏହି ସମୟରେ ଯିଶୀ ଆପଣାର ପୁତ୍ର ଦାଉଦଙ୍କୁ କହିଲା,
ଏହି ସମୟରେ ଯିଶୀ ଆପଣର ପୁତ୍ର ଦାଉଦଙ୍କୁ କହିଲା,
ଆପଣା ଭାଇମାନଙ୍କ ପାଇଁ ଏକ ଭଜା ଶସ୍ୟରୁ ଏକ ଐଫା ଓ ଏହି 10ଟା ରୋଟି ନିଅ ଓ ଛାଉଣିକି ଆପଣା ଭାଇମାନଙ୍କ ନିକଟକୁ ଶୀଘ୍ର ଘେନିଯାଅ।
ହାଲେଲୁୟା। ଏଇଠି ତ ଯିଶୀ କିଛି ଜାଣିଥିଲେ, ଦାଉଦଙ୍କୁ ସେ କାହିଁକି ପଠାଇଲେ? ଆଉ ତିନି ଜଣ କୁଆଡ଼େ ଯାଇଥିଲେ? ହାଲେଲୁୟା। ଆଉ ତ ଥିଲେ ନା, ତିନି ଜଣ ତ ସୈନ୍ୟ ଶ୍ରେଣୀରେ ମିଶିଥିଲେ, ଆଉ ବାକି ତକ ଥିଲେ। Hallelujah, hallelujah. ପ୍ରଭୁ ଯାହାକୁ ମନୋନୀତ କରନ୍ତି, ସେ କେତେ ଦୁର୍ବଳ ହଉ, କେତେ ଅଜ୍ଞାନୀ ହଉ, କେତେ ଅବୁଦ୍ଧିମାନ ଲୋକ ହଉ, ପ୍ରଭୁ ତାହାକୁ ଧରିଲେ ସେ ସଦା ସର୍ବଦା ବଳବାନ ହେଇଥାଏ। ହାଲେଲୁୟା। ସେ ନେଉଛନ୍ତି ରୁଟି। ଏଇ ରୁଟି ହଉଛି ପରମେଶ୍ୱରଙ୍କ ବାକ୍ୟ। ହାଲେଲୁୟା। ଦେଖନ୍ତୁ, ସେ ଯାଉଛନ୍ତି ନିଜ ଭାଇମାନଙ୍କୁ ଭେଟିବା ନିମନ୍ତେ। ସମଗ୍ର ଜଗତ, ସମଗ୍ର ଇସ୍ରାଏଲ ସନ୍ତାନ ମାନେ ଦାଉଦଙ୍କର ଭାଇମାନେ ହିଁ ଥିଲେ। Hallelujah. Praise Lord, praise Lord. ହଁ, ତାପରେ ଭାଇ, ହଁ।
ପୁଣି ଏହି 10 ଖଣ୍ଡ ଛେନା ଚକଟି ସେମାନଙ୍କର ସହସ୍ରପତି ନିକଟକୁ ଘେନିଯାଅ ଓ ତୁମ୍ଭ ଭାଇମାନଙ୍କର କୁଶଳ ବାର୍ତ୍ତା ପଚାରି ସେମାନଙ୍କର କୌଣସି ଚିହ୍ନ ଆଣ।
ଚିହ୍ନ ଆଣ। ହାଲେଲୁୟା। ଯେତେବେଳେ ବାକ୍ୟ ଯାଏ ନା, ସେଇ ବାକ୍ୟ ତାହା ଜୟ କରି ଗୋଟେ ଚିହ୍ନ ଆଣିଥାଏ। ହାଲେଲୁୟା। ଏଇ ମଣ୍ଡଳୀ ସକଳ ବିଷୟକୁ ଜୟ କରୁଅଛି ଏବଂ ଜୟ କରିଅଛି ମଧ୍ୟ, ତାହା ସ୍ୱର୍ଗରାଜ୍ୟ ଯିବା ପାଇଁ ଏକ ଚିହ୍ନ ଅଟେ। Hallelujah. Praise Lord, praise Lord. ତାପରେ ପଢ ଭାଇ, ହଁ।
ଏହି ସମୟରେ ଶାଉଲ ଓ ସେମାନେ ଓ ସମସ୍ତ ଇସ୍ରାଏଲ ଲୋକ ଏଲା ତଳଭୂମିରେ ଥାଇ ପଲେଷ୍ଟୀୟମାନଙ୍କ ସହିତ ଯୁଦ୍ଧ କରୁଥିଲେ।
କରୁଥିଲେ।
ଏଉତ୍ତାରେ ଦାଉଦ ପ୍ରଭାତରେ ଉଠି ଜଣେ ରଖୁଆଳ ହସ୍ତରେ ମେଷପଲ ଛାଡ଼ି ଯିଶୀର ଆଜ୍ଞାନୁସାରେ ସେସବୁ ଦ୍ରବ୍ୟ ନେଇ ଗମନ କଲେ। ପୁଣି ସୈନ୍ୟଗଣ ବାହାରି ଯୁଦ୍ଧ ନିମନ୍ତେ ମହାନାଦ କରିବା ସମୟରେ ସେ ଶଗଡ଼ବନ୍ଦୀ ସ୍ଥାନରେ ଉପସ୍ଥିତ ହେଲେ।
ହେଲେ।
ତହୁଁ ଇସ୍ରାଏଲ ଓ ପଲେଷ୍ଟୀୟମାନେ ଯୁଦ୍ଧ ସଜାଇଲେ ଓ ସୈନ୍ୟ ଶ୍ରେଣୀ ପରସ୍ପର ସମ୍ମୁଖାସମ୍ମୁଖୀ ହେଲେ।
ପୁଣି ଦାଉଦ ସାମଗ୍ରୀ ରକ୍ଷକ ହସ୍ତରେ ଆପଣା ସାମଗ୍ରୀ ରଖି ସୈନ୍ୟ ଶ୍ରେଣୀ ମଧ୍ୟକୁ ଦୌଡ଼ି ଆସି ଆପଣା ଭାଇମାନଙ୍କୁ କୁଶଳ ବାର୍ତ୍ତା ପଚାରିଲେ।
ପଚାରିଲେ।
ସେ ସେମାନଙ୍କ ସଙ୍ଗେ କଥାବାର୍ତ୍ତା କରୁଥିବା ସମୟରେ ଦେଖ, ଗାଥ ନିବାସୀ ପଲେଷ୍ଟୀୟ ଗଲିଆତ ନାମକ ମଲ୍ଲଯୋଦ୍ଧା ପଲେଷ୍ଟୀୟ ସୈନ୍ୟ ଶ୍ରେଣୀ ମଧ୍ୟରୁ ଉଠି ଆସି ପୂର୍ବ ପରି କଥା କହିଲା।
ଧ୍ୟାନ ଦିଅନ୍ତୁ। କହିଲା।
ପୁଣି ଦାଉଦ ତାହା ଶୁଣିଲେ।
ତାହା ଶୁଣିଲେ। ହାଲେଲୁୟା। କଣ ହେଲା ତାପରେ?
ମାତ୍ର ଇସ୍ରାଏଲ ଲୋକ ସମସ୍ତେ ସେହି ପୁରୁଷକୁ ଦେଖି ତାହା ସମ୍ମୁଖରୁ ପଳାଇଲେ ଓ ଅତିଶୟ ଭୀତ ହେଲେ।
ପଳାଇଲେ। ଅତିଶୟ ଭୀତ ହେଲେ।
ତହୁଁ ଇସ୍ରାଏଲ ଲୋକମାନେ କହିଲେ, ଏହି ଯେ ଲୋକ ଉଠି ଆସିଅଛି, ଏହାକୁ କଣ ତୁମେମାନେ ଦେଖିଲ?
କହିଲେ, ଦେଖିଲ।
ନିଶ୍ଚୟ ଇସ୍ରାଏଲକୁ ତୁଚ୍ଛ କରିବା ପାଇଁ ସେ ଉଠି ଆସିଅଛି। ପୁଣି ଏହାକୁ ଯେଉଁ ଲୋକ ବଧ କରିବ, ରାଜା ତାହାକୁ ବହୁତ ଧନରେ ଧନବାନ କରିବେ ଓ ତାହାକୁ ଆପଣା କନ୍ୟା ଦେବେ।
କରିବ, Hallelujah, hallelujah. ଏଇ ସବୁ ଘଟଣା ମୁଁ ପଢ଼ିବାକୁ ଚାହେଁ ନାହିଁ ମୋର ପ୍ରିୟମାନେ। ଯେତେବେଳେ ପ୍ରଭୁଙ୍କର ଏଇ ସନ୍ତାନ ଦାଉଦ ଇସ୍ରାଏଲ ଆଉ ଇସ୍ରାଏଲ ପରମେଶ୍ୱରଙ୍କର ସେ ଜଣେ ଅଭିଷିକ୍ତ ଦାସ ଥିଲେ, ଆଉ ସେ ପଲେଷ୍ଟୀୟର ସେଇ ବାର୍ତ୍ତା ଶୁଣି, ପରମେଶ୍ୱରଙ୍କ ବିରୁଦ୍ଧରେ କଥୋପକଥନ କରୁଥିବା ବିଷୟ ଶୁଣି ସେ ମନରେ ଦୃଢ଼ ସ୍ଥାପନ କଲେ, ଦୃଢ଼ ନିଷ୍ପତ୍ତି କଲେ ଯେ ୟାକୁ ମୁଁ କ'ଣ କରିବି? ବଧ କରିବି। ହାଲେଲୁୟା। ଆଉ ଦେଖନ୍ତୁ ମୋର ପ୍ରିୟମାନେ, ଏଟା ଗୋଟେ ବିଷୟ ମୁଁ ଆପଣଙ୍କ ଆଗରେ ପଢ଼ିବା ପାଇଁ ଚାହୁଁଛି। 34 ପଦରୁ ତଳକୁ ଟିକେ ପଢ଼ିବା। ଦେଖନ୍ତୁ ଏଠାରେ କ'ଣ ହେଇଛି। ହଁ।
ତହୁଁ ଦାଉଦ ସାଉଲଙ୍କୁ କହିଲେ, ଆପଣଙ୍କ ଦାସ ଆପଣା ପିତାର ମେଷ ଚରାଉଥାଏ।
ସାଉଲ କହିଲେ, ଆମେ
ପୁଣି କୌଣସି ସମୟରେ ଗୋଟିଏ ସିଂହ କି ଗୋଟିଏ ଭାଲୁ ଆସି ପଲ ମଧ୍ୟରୁ ଛୁଆ ଘେନିଗଲେ।
ଘେନିଗଲେ।
ମୁଁ ତାହା ପଛେ ଗୋଡ଼ାଇ ତାକୁ ମାରି ତା ମୁଖରୁ ଛୁଆକୁ ରକ୍ଷା କରେ।
କରେ।
ପୁଣି ସେ ମୋ ଉପରକୁ ଉଠିଲେ ମୁଁ ତାହାର ଦାଢ଼ି ଧରି ତାହାକୁ ମାରି ବଧ କରେ।
Hallelujah, hallelujah. ଦାଉଦ କହିଲେ ସାଉଲକୁ, ହେ ସାଉଲ ମହାରାଜ, ମତେ ତମେ ଆଜ୍ଞା ଦିଅ, ଏଇ ପଲେଷ୍ଟୀୟ ମୂର୍ଖକୁ ମୁଁ ଆଜି ବଧ କରିବି। ହାଲେଲୁୟା। ମୁଁ ଯେତେବେଳେ ମେଷ ପଲ ଚରାଉଥାଏ, ସେତେବେଳେ ମୋ ପାଖକୁ ପ୍ରଥମେ ସିଂହ ଆସେ। ହାଲେଲୁୟା। ଏଇ ସିଂହ ହଉଛି ପ୍ରଥମ ପଲ, ଫାଷ୍ଟ ପଲ। ହାଲେଲୁୟା। ପ୍ରଥମ ଆକର୍ଷଣ ଦାଉଦ ପାଇଁ ଏ ପ୍ରକାର ଗୋଟେ ସିଂହ, ବଳବାନ ସିଂହ ଆସିଥାଏ। ତାହା ସେ କ'ଣ କରେ? ତାହାକୁ ସେ ବଧ କରି ତାହାକୁ ସେ କ'ଣ କରିଥାଏ? ସମ୍ପୂର୍ଣ୍ଣ ମେଷମାନଙ୍କୁ ତାଠାରୁ ଉଦ୍ଧାର କରିଥାଏ। ହାଲେଲୁୟା। ଦ୍ୱିତୀୟରେ କ'ଣ ଆସେ? ଦ୍ୱିତୀୟରେ ଭାଲୁ ଆସେ। ସେଇ ତୃତୀୟ ଆକର୍ଷଣ, ଦ୍ୱିତୀୟ ଆକର୍ଷଣ ତାହା ଅଟେ ମୋର ପ୍ରିୟମାନେ। ଭାଲୁ ସଦୃଶ ଗୋଟେ ଏ ପ୍ରକାର ସମସ୍ୟା ତା ପାଖକୁ ଆସିଥାଏ। ସେଇ ଭାଲୁକୁ ମଧ୍ୟ ସେ ମାରି କ'ଣ କରିଥାଏ? ତାକୁ ସେ ସମ୍ପୂର୍ଣ୍ଣ ମୃତ୍ୟୁପ୍ରାୟ କରିଥିଲେ। Hallelujah, hallelujah. କିନ୍ତୁ ଏବେ ତାର ତୃତୀୟ ଆକର୍ଷଣରେ ନିଜକୁ ଉପସ୍ଥିତ କରିବାର ଥିଲା। Hallelujah, hallelujah. ସେ ସିଂହକୁ ତ ମାରିଲା, ଭାଲୁକୁ ତ ମାରିଲା, କିନ୍ତୁ ତାଠାରୁ ମହାନ ବଳବାନ, ତା ପାଖରେ ଅନେକ ଖଡ଼ଗ ଅଛି, ଅନେକ ସେ ବଳବାନ ଲୋକ ମଧ୍ୟ ଥିଲେ, ସେଇ ହେଉଛନ୍ତି ଗଲିଆତ। Hallelujah. Praise Lord, praise Lord. ଆଜି ଏଇ ବାକ୍ୟ ଯୋଉଟାକି ପ୍ରଥମ, ଦ୍ୱିତୀୟ, ତୃତୀୟ ଆକର୍ଷଣ ତାହା ଅଟେ ମୋର ପ୍ରିୟମାନେ। ଏହି ସନ୍ଦେଶକୁ ଯିଏ ଗ୍ରହଣ କରିବ, ସେ ଗଲିଆତ ପରି ଅନେକ ପାପର କାର୍ଯ୍ୟକୁ ମଧ୍ୟ ସେ ସମ୍ପୂର୍ଣ୍ଣ ବଧ କରିପାରିବ। Hallelujah, hallelujah. ଭବିଷ୍ୟବକ୍ତା କହୁଛନ୍ତି, ଦାଉଦ ସେ ଛୋଟ ଥିଲେ, ସେ ସଦାବେଳେ ମେଷମାନଙ୍କୁ ହିଁ ଚରାଉଥିଲେ, ସେ ସଦାବେଳେ ମେଷମାନଙ୍କର ପାଳନ କରୁଥିଲେ। କିନ୍ତୁ ଯେତେବେଳେ ସେ ଇସ୍ରାଏଲର ପରମେଶ୍ୱର, ସେ ସଦାପ୍ରଭୁ ପରମେଶ୍ୱର ଯେତେବେଳେ ସେ ଘୃଣାର ବିଷୟକୁ ସେ ଶୁଣୁଛନ୍ତି, ସେ ନିଜକୁ ପ୍ରସ୍ତୁତ କରୁଛନ୍ତି। Hallelujah, hallelujah. ଯେତେବେଳେ ସାଉଲ ରାଜାଙ୍କ ସମ୍ମୁଖ ସେ କହୁଛନ୍ତି କ'ଣ? ସିଂହମାନେ ଯେତେବେଳେ ଆସି ମେଷମାନଙ୍କୁ ସେମାନେ ଆକ୍ରମଣ କରନ୍ତି, ମୁଁ କ'ଣ କରେ? ସିଂହକୁ ମାରି ତା ଧାଡ଼ିକୁ ମୁଁ ଜିକିଦେବି ବୋଲି କହୁଥିଲେ। ହାଲେଲୁୟା। ତାପରେ ପଢ଼ ଭାଇ। ହଁ।
ଆପଣଙ୍କ ଦାସ ସିଂହ ଓ ଭାଲୁ ଉଭୟ ବଧ କରିଅଛି।
ଆପଣଙ୍କ ଦାସ ସିଂହ ଓ ଭାଲୁ ଉଭୟ ବଧ କରିଅଛି।
ପୁଣି ଏହି ଅସୁନ୍ନତ ପଲେଷ୍ଟୀୟ
ପୁଣି ଏହି ଅସୁନ୍ନତ ପଲେଷ୍ଟୀୟ କିଏ ସେ? ହଁ।
ଏହି ଅସୁନ୍ନତ ପଲେଷ୍ଟୀୟ ସେମାନଙ୍କର ଗୋଟିଏ ପରି ହେବ।
ହଁ, ସେମାନଙ୍କର ଗୋଟିଏ ପରି ହବ। ହଁ।
କାରଣ ସେ ଜୀବିତ ପରମେଶ୍ୱରଙ୍କ ସୈନ୍ୟ ଶ୍ରେଣୀକି ତୁଚ୍ଛ କରିଅଛି।
କାରଣ ସେ ଜୀବିତ ପରମେଶ୍ୱରଙ୍କର ସୈନ୍ୟ ଶ୍ରେଣୀକୁ ତୁଚ୍ଛ କରିଅଛି। Hallelujah, hallelujah. ଦେଖନ୍ତୁ ମୋର ପ୍ରିୟମାନେ, ଏଠାରେ ମଧ୍ୟ କିଛି ମିଷ୍ଟ୍ରି ଅଛି। ଏଇ ପଲେଷ୍ଟୀୟ ସେ ଅଟନ୍ତି ଯିଏକି ସଦାବେଳେ ପରମେଶ୍ୱରଙ୍କ ବାକ୍ୟ ବିରୁଦ୍ଧ ଥିଲେ।
ସେ ନିଜର ବଳ, ନିଜର ଜ୍ଞାନ, ନିଜ ବୁଦ୍ଧିକୁ ଦେଇ ସେ କ'ଣ କରୁଥିଲେ? ସେଇ ଜୀବିତ ପରମେଶ୍ୱରଙ୍କୁ ସେ ସଦାବେଳେ ତୁଚ୍ଛ କରୁଥିଲେ। ହାଲେଲୁୟା। ଆଜି ସେଇ କାରଣ ଅଟେ ମୋର ପ୍ରିୟମାନେ, ଏଇ ଦୁନିଆରେ ଯାହା ବି ଆଜି ଚାଲିଅଛି, ଯାହା ବି ଆଜି ଆଉ ସମ୍ପୂର୍ଣ୍ଣ ଭାବେ ଆଉ ବିଜ୍ଞାନର ଆଉ ଜ୍ଞାନ ଆଜି ବୃଦ୍ଧି ପାଇଅଛି, ତାହା ଗୋଟେ ପଲେଷ୍ଟିୟର କାର୍ଯ୍ୟ ସଦୃଶ ଅଟେ। ହାଲେଲୁୟା। ତାହା ଆଜି ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସୀମାନଙ୍କୁ ନିଜ କବ୍ଜାରେ ରଖି ସେମାନଙ୍କର ନିଜର ଜ୍ଞାନକୁ ସେମାନେ ପ୍ରୟୋଗ କରି ପ୍ରଭୁଙ୍କ ବାକ୍ୟକୁ ଆଜି ତୁଚ୍ଛ କରୁଛନ୍ତି। Hallelujah, hallelujah. ମୁଁ ଆଜି କେତେଟା ବିଷୟ ଆଜି ଆମ ମଣ୍ଡଳୀରେ ଆମେ ଶିକ୍ଷା କରିବାକୁ ଯିବା। ମୋର ପ୍ରିୟମାନେ, ଏଇ ଦିନମାନଙ୍କରେ ଏ ପ୍ରକାର ଜଗତରେ ଚାଲିଅଛି। ଆପଣମାନେ ସମାଚାର ମାଧ୍ୟମରେ, ବିଜ୍ଞାନ ମତ ମାଧ୍ୟମରେ ଆମେ ଶୁଣୁଥିବେ, ଆମେରିକା ଗୋଟେ ଏ ପ୍ରକାର ଦେଶ ଯିଏକି ଶକ୍ତିଶାଳୀ, ମହାନ ଶକ୍ତିଶାଳୀ ଦେଶ ବୋଲି ପୃଥିବୀ ସାରା ସେ ସମ୍ପୂର୍ଣ୍ଣ ଚହଳ ଅଟେ। Hallelujah, hallelujah. ଆଜକୁ 10 ଦିନ ହେଲା ସେଇ ଆମେରିକା ଦେଶରେ ଯେଉଁ ଲସ୍ ଏଞ୍ଜେଲେସ୍, ଯେଉଁ କାଣ୍ଟେକି ନାମ ସହର, ସେଠାରେ ଆଜି ସମ୍ପୂର୍ଣ୍ଣ ଅଗ୍ନି, ଅର୍ଥାତ ସମଗ୍ର ସେଇ ଏରିଆ ନିଆଁରେ ପଡ଼ି ପଡ଼ି ଆଜି ଲୋକମାନେ ହାହାକାର କରୁଛନ୍ତି। ହାଲେଲୁୟା। ତାହା ଖାଲିରେ ହେଇନାହିଁ। ଏଇ ଅନ୍ତିମ ସମୟର ଭବିଷ୍ୟବକ୍ତା ତାହା କ'ଣ କରିଥିଲେ? ତାହା ପ୍ରଫେସି କରିଥିଲେ। ହାଲେଲୁୟା। ସେ ପ୍ରଫେସି କରି କହିଥିଲେ ଯେ ଦିନେ ଏଇ ଲସ୍ ଏଞ୍ଜେଲିସ୍, ଯୋଉଟାକି ହଲିଉଡର ମାଉଣ୍ଟେନ୍, ଯେଟାକି ଆଉ ଫିଲ୍ମ ସିଟି ବୋଲି କୁହାଯାଏ, ସମଗ୍ର ପୃଥିବୀର ଆଉ ବଡ଼ ବଡ଼ କଳାକାରମାନେ, ବଡ଼ ବଡ଼ ଜ୍ଞାନୀମାନେ, ବୁଦ୍ଧିମାନ ଲୋକମାନେ ସେଠାରେ ସୁପରମ୍ୟାନ୍ ଥାନ୍ତି, ସେଠାରେ ସ୍ପାଇଡରମ୍ୟାନ୍ ଥାନ୍ତି, ସେଠାରେ ବଡ଼ ବଡ଼ ମ୍ୟାନ୍ ଯାକ ଥାନ୍ତି, କିନ୍ତୁ ସେଇଠି ପ୍ରଭୁ ଦିନେ ତାହାର ଅଗ୍ନି ବର୍ଷିତ କରିବେ। Hallelujah, hallelujah. ଆପଣମାନେ ଧ୍ୟାନ ଦିଅନ୍ତୁ, ତାହା କେବେ ମିଛ ହେବ ନାହିଁ। ଏ ସେ ପ୍ରଭୁଙ୍କର ଦାସ ସେତେବେଳେ ସେ ଭାବବାଣୀ କହିଥିଲେ, ଦିନେ ଏଇଟା ଆମମାନଙ୍କ ପାଇଁ ଏକ ସତର୍କ ବାଣୀ ଅଟେ ବୋଲି ସେ ପ୍ରକାଶ କରିଥିଲେ। Hallelujah, hallelujah, hallelujah. ଆଜି ଅନ୍ତିମ ସମୟର ମଣ୍ଡଳୀ ତାହା ବୁଝିପାରୁଅଛି। ପ୍ରେଜ ଲର୍ଡ। ଆଜି ଏଇ ଅନ୍ତିମ ସମୟର ମଣ୍ଡଳୀ ତାହା ଜାଣିପାରୁଅଛି। ଯେଉଁ ଭବିଷ୍ୟବକ୍ତାଙ୍କୁ ଆଜି ଆମେ ତୁଚ୍ଛ କରୁଅଛୁ, ଯାହାକୁ ଆମେମାନେ ନିଜ ହୃଦୟରେ ତାକୁ ଗ୍ରହଣ କରିବା ପାଇଁ ଆମେ କଷ୍ଟ ଲାଗୁଅଛି, ସେଇ ପ୍ରଭୁଙ୍କର ଦାସ ସେ କ'ଣ କରିଥିଲେ? ଭବିଷ୍ୟବାଣୀ ସେ ପ୍ରଚାର କରିଥିଲେ। ହାଲେଲୁୟା। ଆପଣମାନଙ୍କ ଆଗରେ ମୁଁ ପଢ଼ାଇବା ପାଇଁ ଚାହୁଁଅଛି ମୋର ପ୍ରିୟମାନେ। ଏଇଠି ଗୋଟେ ବିଷୟ ଲେଖାଯାଇଛି, ଆଉ ଯେତେବେଳେ ଆପଣମାନେ ଟାବଲେଟ୍ ଅଛି ତାହା ଆପଣମାନେ ପାଇପାରିବେ। ଆଉ ତାହା ହେଉଛି ଗୋଟେ ମେସେଜ, ଏକ ଦୁଲ୍ହନ କା ଚୁନନା। ହାଲେଲୁୟା। 65 ତାର 429 ଇ ଏକ ଦୁଲ୍ହନ କା ଚୁନନା, 1965 ସାଲରେ ଭବିଷ୍ୟବକ୍ତା ତାହା ସମ୍ପୂର୍ଣ୍ଣ ଭାବବାଣୀ ଦ୍ୱାରା ସେ ପ୍ରକାଶ କରିଥିଲେ। ହାଲେଲୁୟା। ଏଇ ଯୋଉ ଆମେରିକା ସହର, ଯେଉଁ ସହର କି ସମ୍ପୂର୍ଣ୍ଣ ନିଆଁରେ ପୋଡ଼ି ଯାଉଅଛି, ସମ୍ପୂର୍ଣ୍ଣ ଭାବରେ 10,000 ଅଟ୍ଟାଳିକା, ବଡ଼ ବଡ଼ ବିଲ୍ଡିଂ, ଅନେକ ଫିଲ୍ମ ସିଟି, ଲୋକମାନଙ୍କର ଘର ଯାକ ସମ୍ପୂର୍ଣ୍ଣ ଅଗ୍ନିରେ ଭସ୍ମସାତ ହେଇଅଛି। Hallelujah, hallelujah. ଆଉ ତାହା ପୂର୍ବରୁ ଭବିଷ୍ୟବକ୍ତା ଭାଇ ବ୍ରାନମ ସେ ପ୍ରଚାର କରିଥିଲେ, ଲସ୍ ଏଞ୍ଜେଲେସ୍ ହେଉଛି ଏଇ ପୃଥିବୀର ଆଗର ସଦମ ଗମରା ଠାରୁ ତାଠାରୁ ଅଧିକ ପାପମୟ ସହର ହେଉଛି ସେଇ ଲସ୍ ଏଞ୍ଜେଲେସ୍। Hallelujah, hallelujah. ଆପଣମାନେ ସେଭେନ ସିଲ୍ କେତେବେଳେ ପଢ଼ିବେ, ସେଠାରେ ଦେଖିବେ, ସେଇଠି ସମ୍ପୂର୍ଣ୍ଣ ଭାବରେ ଭବିଷ୍ୟବକ୍ତା ତାହା ପ୍ରକାଶ କରିଛନ୍ତି, ଦିନେ ସଦମ ଗମରା ଯେପରି ଅଗ୍ନିରେ ପତିତ ହେଲା, ସେହିପରି ମଧ୍ୟ ଏଇ ଜଗତ ମାନେ ଏଇ ସହର କ'ଣ ହେବ? ସେହିପରି ପତିତ ହେବ। ହାଲେଲୁୟା। ଆପଣମାନେ ଦେଖିବେ, ଏଇ ଶୀତ ସମୟରେ ସେଠାରେ ବରଫ ପଡ଼େ, କିନ୍ତୁ କୋଉଠୁ ଅଗ୍ନି ଆସିଲା, କି ପ୍ରକାର ନିଆଁ ଲାଗିଲା? ଏ ପ୍ରକାର ନିଆଁ ଲାଗିଛି ଯେ ବଡ଼ ବଡ଼ ବିଲ୍ଡର ମାନଙ୍କର, ଯିଏକି କମଲା ହାରିସ୍, ଯିଏକି ଜଣେ ପ୍ରାଇମ ମିନିଷ୍ଟର, ଚିଫ ମିନିଷ୍ଟର ନା prime minister, vice president, hallelujah, ତାହାର ଘର ମଧ୍ୟ ପୋଡ଼ି ଯାଇଛି। ଅନେକ ଅନେକ ସେଲିବ୍ରିଟି ମାନଙ୍କର ଘର ପୋଡ଼ି ଯାଇଛି। ବହୁତ ଧନ ସମ୍ପତ୍ତି ସମ୍ପୂର୍ଣ୍ଣ କ୍ଷୟପ୍ରାପ୍ତ ହେଇଛି। 10,000 ମାନେ ବଡ଼ ବଡ଼ ବିଲ୍ଡିଂ ଯାକ, ସେଇ ସବୁ ବିଷୟ ସମ୍ପୂର୍ଣ୍ଣ ଅଗ୍ନିରେ ନାରଖାର ହେଇଯାଇଛି। ହାଲେଲୁୟା। ଆପଣମାନେ ପଢ଼ନ୍ତୁ ପ୍ରକାଶ ବାକ୍ୟ ତାର 17 ପର୍ବ, ତାର ଆପଣମାନେ ତାର 18 ପଦ ଟିକେ ପଢ଼ନ୍ତୁ। ଏଟା ପ୍ରକାଶ ବାକ୍ୟ 17 ପର୍ବ ତାର 18 ପଦ।
ଆଉ ଯେଉଁ ସ୍ତ୍ରୀ ଲୋକକୁ ଦେଖି ସେ ପୃଥିବୀର ରାଜାମାନଙ୍କ ଉପରେ
ସରି, 16 ପର୍ବ 18 ପଦ ଭାଇ। ହଁ।
ସେତେବେଳେ ବିଦ୍ୟୁତ, ବିଚ୍ଛିନ୍ନ ସ୍ୱର ଓ ବଜ୍ରଧ୍ୱନି ହେଲା।
ହେଲା।
ପୁଣି ମହାଭୂମିକମ୍ପ ହେଲା।
ମହାଭୂମିକମ୍ପ ହେଲା।
ପୃଥିବୀରେ ମନୁଷ୍ୟ ସୃଷ୍ଟି ହେବା ସମୟଠାରୁ ଏପରି ମହାଭୟଙ୍କର ଭୂମିକମ୍ପ ଆଉ କେବେ ହୋଇନଥିଲା।
ସମୟଠାରୁ ହୋଇନଥିଲା। ହାଲେଲୁୟା। ତାପରେ 19 ପଦ।
ସେଥିରେ ସେହି ମହାନଗରୀ ତିନି ଭାଗରେ ବିଭକ୍ତ ହେଲା।
ହେଲା।
ଓ ବିଜାତିମାନଙ୍କର ନଗର ସମୂହ ଭୂମିସାତ ହେଲା।
ବିଜାତି ମାନଙ୍କର ନଗର ସମୂହ କଣ ହେଲା? ଭୂମିସାତ ହେଲା। ହାଲେଲୁୟା। ଯେତେବେଳେ ବିଜୁଳି ମାରେ, ସେଇ ବିଜୁଳିରେ କଣ ବାହାରିଥାଏ? ଅଗ୍ନି ବାହାରିଥାଏ। ହାଲେଲୁୟା। ଦେଖନ୍ତୁ ମୋର ପ୍ରିୟମାନେ, ଏଇ ମହାନଗରୀ ଦେଶରେ ଆଜି ସମ୍ପୂର୍ଣ୍ଣ ଜଗତ ସାରା, ପୃଥିବୀ ସାରା ଶକ୍ତିଶାଳୀ ଦେଶ ହେଉଛି ଆମେରିକା। ପ୍ରତ୍ୟେକ ବିଷୟରେ ସେ ଶକ୍ତିଶାଳୀ ଅଟନ୍ତି। ହାଲେଲୁୟା। ଜ୍ଞାନରେ, ବୁଦ୍ଧିମାନରେ, ଧନ ସମ୍ପତ୍ତିରେ, ଐଶ୍ୱର୍ଯ୍ୟରେ ସେ ପରିପୂର୍ଣ୍ଣ ଅଟନ୍ତି। କିନ୍ତୁ ତାହା ପୂର୍ବରୁ ଭବିଷ୍ୟବକ୍ତା ତାହା ପାଇଁ ଗୋଟେ ଭାବବାଣୀ କହିଥିଲେ। Hallelujah, hallelujah. ସେ କ'ଣ କହିଥିଲେ ମୋର ପ୍ରିୟମାନେ? ଆସନ୍ତୁ ମାନେ ମେସେଜରୁ ଆମେ ପଢ଼ିବା, ଏକ ଦୁଲ୍ହନ କା ଚୁନନା। ଆପଣମାନେ ଯେତେବେଳେ ଟାବଲେଟ୍ ଅଛି, ଆପଣମାନେ ତାହାକୁ ନେଇପାରନ୍ତି ଏଇ ମେସେଜକୁ। ଆଉ ଏଠାରେ ସେ ଗୋଟେ ବିଷୟ କହୁଛନ୍ତି। ଭାଇ, ଆମକୁ ଟିକେ ପଢ଼େଇକି ଶୁଣାଇ ଦେବେ। ଭାଇ, ନିଅନ୍ତୁ 229 ପାରା। ହଁ।
यह गंभीर चेतावनी है।
यह गंभीर चेतावनी है।
हम नहीं जानते किसी समय।
ଦେଖନ୍ତୁ, ଏଇଟା ଗୋଟେ ଗମ୍ଭୀର ଚେତାବନୀ, ମାନେ ଗୁରୁତ୍ୱପୂର୍ଣ୍ଣ ଚେତାବନୀ ଅଟେ। ହାଲେଲୁୟା। ତାହା ସମଗ୍ର ଜଗତରେ ପହଞ୍ଚି ଯାଇଥିଲେ ମଧ୍ୟ ଆମେମାନେ ଭାବି ନଥିବା ତାହା କେବେ ହବ ବୋଲି। ହାଲେଲୁୟା। ହଁ, ତାପରେ ପଢ।
और आप नहीं जानते कि किस समय एक दिन यह नगर यहाँ इस समुद्र की तलहटी में पड़ा है।
ହଁ, ଦେଖନ୍ତୁ, ଏ ପ୍ରକାର ଗୋଟେ ଗମ୍ଭୀର ଚେତାବନୀ, ଏକ ଭାବବାଣୀ ଭବିଷ୍ୟବକ୍ତା ତାହା ପ୍ରଚାର କରିଥିଲେ। ହଁ, ଦେଖନ୍ତୁ, ହଁ।
वह कफरनहूम।
ଓହୋ କଫରନାହମ।
यीशु ने कहा, तू जो स्वर्ग तक उठाया गया, अधोलोक तक नीचे किया जाएगा।
यीशु ने कहा, ଦେଖ, କପରନାହମ ଯେପରି ପ୍ରଭୁ ବାଇବଲରେ କହୁତେ, ହେ କପରନାହମ, ତୁମେ ସ୍ୱର୍ଗକୁ ଉଠି ଯାଇଅଛ, କିନ୍ତୁ ଦିନେ ତମେ କଣ କରିବ? ପତିତ ହେବ। ହାଲେଲୁୟା। ସେଇ ପ୍ରକାର ଭାବରେ ଆମେରିକା ରାଷ୍ଟ୍ର ଏ ପ୍ରକାର ଏକ ବଳବାନ ଶକ୍ତିଶାଳୀ ରାଷ୍ଟ୍ର ଥିଲା। ତାହା ଲସ୍ ଏଞ୍ଜେଲିସ ଆଉ କପରନାହମର ଆଖ୍ୟା ଦେଇ ଭବିଷ୍ୟବକ୍ତା କହିଛନ୍ତି। ହାଲେଲୁୟା। ହଁ, ତାପରେ ପଢନ୍ତୁ ଭାଇ। ହଁ।
क्योंकि यदि यह सामर्थ के काम सदोम और अमोरा के किए जाते, तो वह आज तक बने रहते।
क्योंकि ହଁ, ଦେଖନ୍ତୁ। ହଁ, ତାପରେ।
और सदोम और अमोरा मृत सागर के तलहटी में पड़ा है।
पड़ा है।
और कफरनहूम सागर की तलहटी में है।
ହଁ, ଦେଖନ୍ତୁ, ସଦମ ଗୋମରା ସେଇ ମୃତ ସାଗର ସମ୍ମୁଖରେ ଥିଲା। ସେଇ ପ୍ରକାର ଭାବରେ ଏଇ ସଦମ ଗୋମରା ମଧ୍ୟ ସେଇ ପ୍ରକାର ଥିଲା। ହଁ।
तू नगर जो अपने को स्वर्गदूतों के नगर होने का दावा करता है।
ତୁ ନଗର ହଁ, ସେଇ ପ୍ରକାର ଭାବରେ ଆମେରିକା ମଧ୍ୟ ନିଜକୁ ଜ୍ଞାନୀ, ବୁଦ୍ଧିମାନ ଆଉ ଆମେ ଜାଣିଅଛୁ ବୋଲି ସେଥିପାଇଁ ସେମାନେ ଏ ପ୍ରକାର ଗୋଟେ ଗୋଟେ ଫିଲ୍ମକୁ ମାନେ ଆରମ୍ଭ କଲେ। ସେ ସ୍ପାଇଡରମ୍ୟାନ ହେଲେ, ସେ ସୁପରମ୍ୟାନ ହେଲେ। ମୁଁ ପରଦିନ ସମାଚାର ଶୁଣୁଥିଲି, ସେମାନେ କହୁଥିଲେ ଅଗ୍ନି ଆସିଲେ ତ ସେ ସୁପରମ୍ୟାନ ଆସିକି ରକ୍ଷା କରୁଥିଲା ଆଉ ଉଡ଼ିକି ଯାଇକି ସ୍ପାଇଡରମ୍ୟାନ ଆଉ ମୃତ୍ୟୁ ମୁଖରୁ ଜଣକୁ ଉଦ୍ଧାର କରୁଥିଲା। ଆଜି କାହିଁ? ସେଠାରେ ସ୍ପାଇଡରମ୍ୟାନ ଥିଲେ, ସୁପରମ୍ୟାନ ଥିଲେ, ଅନେକ ଅନେକ ମ୍ୟାନ୍ ଯାକ ଥିଲେ, କିନ୍ତୁ ଆଜି ସେମାନେ ଅଗ୍ନି ଦ୍ୱାରା ଉଦ୍ଧାର ପାଉନାହାନ୍ତି। ହାଲେଲୁୟା। ଦେଖନ୍ତୁ ମୋର ପ୍ରିୟମାନେ, ଏଇ ସନ୍ଦେଶ ଆମମାନଙ୍କ ପାଇଁ ଜାଣିବା ନିତାନ୍ତ ଦରକାର ଅଛି। ମୁଁ ତାହା ବାଇବଲ ବାହାରେ କହୁନି, ଏଇଟା ସମ୍ପୂର୍ଣ୍ଣ ବାଇବଲ ଭିତରେ ହିଁ ବିଷୟ ପ୍ରକାଶ ହେଲା। ହାଲେଲୁୟା। ହଁ, ପଢ।
जिसने अपने को स्वर्ग तक ऊंचा उठाया।
ଦେଖ, ସେମାନେ ଏ ପ୍ରକାର ଇମାରତ ଯାକ ମାନେ ତିଆରି କରିଥିଲେ ଯେ ଏତେ ସୁନ୍ଦର, ସେଥିପାଇଁ ହଲିଉଡ ମାଉଣ୍ଟେନ ବୋଲି ତାକୁ କୁହାଯାଉଥିଲା। ଲସ୍ ଏଞ୍ଜେଲିସ ହେଉଛି ହଲିଉଡ ମାଉଣ୍ଟେନ। ହାଲେଲୁୟା। ହଁ।
और जिसने गंदी फैशन की सड़ी चीजें और चीजें दी है।
କିନ୍ତୁ ତା ପୂର୍ବରୁ ଜାଣିବାକୁ ପଡ଼ିବ, ଲୋକମାନେ ଦେଖିକି ଆଶ୍ଚର୍ଯ୍ୟ ହଉଥିଲେ, ଏତେ ବଡ଼ ସହର, ଏତେ ସୁନ୍ଦର ଅଛି, କିନ୍ତୁ ସେଠାରେ ହିଁ ଗନ୍ଦଗି, ପାପ ପ୍ରଥମେ ପ୍ରଚଳିତ ହଉଥିଲା। ହାଲେଲୁୟା। ତାହା ପରମେଶ୍ୱର ସହ୍ୟ କରିପାରିବେ ନାହିଁ। ହାଲେଲୁୟା। ହଁ, ପଢ଼ନ୍ତୁ ଭାଇ। ହଁ।
यहाँ तक कि बाहर बाहर के देश भी यहाँ आकर हमारी गंदगी को बटोर कर और बाहर भेजते हैं।
ହଁ, ଦେଖ, ଅନ୍ୟ ଦେଶମାନେ ଆସି ଏଇ ଦେଶରେ ମିଶି ତାହାର ଗନ୍ଧେଗି, ତାହାର ପାପକୁ ନେଇ ନିଜ ଦେଶରେ ସେମାନେ ରଖୁଥିଲେ। ହଁ, ତାପରେ ଭାଇ।
अपने बढ़िया कलीसियों और मीनारों और आदि आदि, जिस तरह से तुम ऐसा करते हो।
याद रखना।
याद रखना।
एक दिन तू इस समुद्र की तलहटी में पड़ा होगा।
ହଁ, ଦେଖ, ହଁ, ତାପରେ।
और तेरा बड़ा मधुमक्खी के छत्ते का सा खोखलापन इस समय तेरे नीचे है। परमेश्वर का क्रोध तेरे नीचे धधक रहा है।
ହଁ, ପରମେଶ୍ୱରଙ୍କ କ୍ରୋଧ ତମ ଉପରେ ସଦାବେଳେ ଥାଏ। ହଁ।
कितने समय तक वह इस रेतीली पट्टी को वहां रखे रखेगा जो उसके ऊपर लटक रही है? जब वह समुद्र तेरे पास 1 मील गहरा सल्टन सागर में पीछे की तरफ खचड़ता ले जाएगा। यह पोम्पेई के अंतिम दिन में भी बदतर बदतर होगा। पश्चाताप कर, लॉस एंजलिस।
ପଶ୍ଚାତାପ କର, ଲସ୍ ଏଞ୍ଜେଲେସ୍। ହାଲେଲୁୟା। ଏଟା ଆଇଲା ନା? ହାଲେଲୁୟା। ଲସ୍ ଏଞ୍ଜେଲେସ୍ ବିଷୟରେ ପ୍ରଭୁ ଏଇଟା କହିଥିଲେ। ତା ପୂର୍ବରୁ ଭବିଷ୍ୟବକ୍ତା କହିଲେ, ଏ ଅନୁତାପ କର, ଏ ଲସ୍ ଏଞ୍ଜେଲେସ୍ ସହର। ହାଲେଲୁୟା। କାରଣ ଏଇ ମେସେଜ ଆମେରିକାରେ ପ୍ରଥମେ ଭାବବାଣୀ କୁହାଯାଇଥିଲା। ହାଲେଲୁୟା। କିନ୍ତୁ ଆମେ ଧନ୍ୟ ମୋର ପ୍ରିୟମାନେ, ଆମେରିକାରୁ କେତେ ଦୂର, ଆମେ ରାଇପଲ୍ଲୀ ମଣ୍ଡଳୀ, ଛୋଟିଆ ମଣ୍ଡଳୀରେ ଆଜି ତାହା ଆମେ ପାଉଅଛୁ। Praise Lord. Hallelujah, hallelujah. ସେଥିପାଇଁ ଏଇ ଲସ୍ ଆଞ୍ଜେଲିସ୍ ସହର ପାପରେ ପରିପୂର୍ଣ୍ଣ ଥିଲା। ସଦମ ଗମରାରେ ହେଉଥିବା ପାପ ପରି ସେ ଜାଗାରେ ମଧ୍ୟ ପାପ ଥିଲା। Hallelujah, hallelujah. ଆଉ ପ୍ରଭୁ କହିଛନ୍ତି, ବିଲି ପୌଲ, ତମେ ଦେଖିବ ଏଇ ସହର ସମୁଦ୍ର ଭିତରକୁ ସମ୍ପୂର୍ଣ୍ଣ ଯିବ। ତା ପୂର୍ବରୁ ପ୍ରଭୁଙ୍କର କ୍ରୋଧ ଏ ପ୍ରକାର ପ୍ରଜ୍ୱଳିତ ହେଲା, ଭୂମିକମ୍ପ ଦ୍ୱାରା, ଅଗ୍ନି ଦ୍ୱାରା ସମ୍ପୂର୍ଣ୍ଣ ସେଇ ଜଗତ, ସେଇ ଦେଶ, ସେଇ ସହର ସମ୍ପୂର୍ଣ୍ଣ ବିନଷ୍ଟ ହେବାକୁ ଯାଉଅଛି। Hallelujah, hallelujah. କିନ୍ତୁ ଦେଖନ୍ତୁ, ଆମେମାନେ ପ୍ରଭୁ ହୁଏତ ଆମମାନଙ୍କୁ ତାଠାରୁ ଆଜି ଅନେକ ଦୂର ରଖିଛନ୍ତି। ଏହି ସନ୍ଦେଶକୁ ଆମେ ଜାଣିପାରୁଅଛୁ। Praise Lord, praise Lord. ଏଇ ଘଟଣା ଯାକ ଶୁଣିଲା ପରେ ମୁଁ ତ ଭାବୁଛି ଆମର ରାପଚର ହେଲା କି ନାହିଁ ମୁଁ ଜାଣିପାରୁନି। Hallelujah, hallelujah. କିନ୍ତୁ ତାକୁ ଆମେ କହିବା, ସେ ଯଦି କହିଲେ, ହେ ଲସ୍ ଏଞ୍ଜେଲିସ୍, ହେ କାଲିଫର୍ଣ୍ଣିଆ, ବଡ଼ ବଡ଼ ସହର, ତମେ କ'ଣ କର? ଅନୁତାପ କର, ହାହାକାର କର, ନିଜକୁ ପ୍ରସ୍ତୁତ କର, ଆଉ କ'ଣ କର? ପରମେଶ୍ୱରଙ୍କ ଠାରେ ନିଜକୁ ସମର୍ପଣ କର। ହାଲେଲୁୟା। ଆଜି ସମୟ ନାହିଁ। ସେମାନେ ତ ନିଜର ଜ୍ଞାନ ବୁଦ୍ଧି ଦ୍ୱାରା ଆଉ ସମ୍ପୂର୍ଣ୍ଣ ହଲିଉଡ଼ ଚିତ୍ରକାର କଳାକାର ଆଉ ଫିଲ୍ମ ସିଟି କରିକି ସେଇ ଦେଶକୁ ସମ୍ପୂର୍ଣ୍ଣ ନାରଖାର କଲେ। କିନ୍ତୁ ପରମେଶ୍ୱରଙ୍କ ଦୃଷ୍ଟି, ପରମେଶ୍ୱରଙ୍କ କ୍ରୋଧ ସେ ଉପରେ ପ୍ରଜ୍ୱଳିତ ହେଲା। ହାଲେଲୁୟା। ଏବେ ଜାଣିପାରୁନାହାନ୍ତି କେମିତି ଅଗ୍ନି ଆଇଲା। ଏତେ ଶୀତରେ ବରଫରେ ପରିପୂର୍ଣ୍ଣ ହେଉଥିଲା ଆମେରିକା, ଏବେ ଏଠାରେ କି ପ୍ରକାର ନିଆଁ, ଭୟଙ୍କର ନିଆଁ, ଏମିତି ନିଆଁ ଯେ ଲୋକମାନେ ତାହା ସମ୍ଭାଳି ପାରୁନାହାନ୍ତି। ଅନେକ ଅନେକ ଲୋକମାନେ, ଜ୍ଞାନୀବାନ ବୁଦ୍ଧିମାନ ଲୋକମାନେ ସେଠାରେ ଥିଲେ, କିନ୍ତୁ ତାଠାରୁ ଉଦ୍ଧାର ପାଇବା ପାଇଁ ପ୍ରଭୁ ସେମାନଙ୍କୁ ସୁଯୋଗ ଦେବେ ନାହିଁ। Hallelujah, hallelujah. କିନ୍ତୁ ସେମାନେ ମୃତ୍ୟୁ ହେବେ ନାହିଁ, ସେମାନେ ତ ସେଇ ଅନନ୍ତ ନର୍କରେ ସେମାନେ ପତିତ ହେବେ। ହାଲେଲୁୟା। ତମର ଘର ଦ୍ୱାର, ଘର ସମ୍ପଦ, ବାଡ଼ି ସବୁ ଗଲା, ନଷ୍ଟ ହେଇଗଲା, ଅଗ୍ନି ଦ୍ୱାରା ତାହା ଗ୍ରାସ କରାଗଲା। ହାଲେଲୁୟା। ଯେତେବେଳେ ସଦମ ଗମରାକୁ ଆମେ ଦେଖୁଅଛୁ, ଲୋଟ ସେଠାରେ ଯେତେବେଳେ ଥିଲେ, ଆସନ୍ତୁ ଆମେ ଟିକେ ପଢ଼ିବା ସଦମ ଗମରାର ସମସ୍ୟା ଆମମାନଙ୍କ ପାଇଁ। ହୁଏତ ପରମେଶ୍ୱର ଆଜି ଏମାନଙ୍କୁ ଏହି ଶିକ୍ଷା ଦେଉଛନ୍ତି। ଆମେମାନେ ତାଠାରୁ ଆଜି ଉଦ୍ଧାର ପ୍ରାପ୍ତ ଲୋକ ଅଟୁ ମୋର ପ୍ରିୟମାନେ। କାରଣ ପରମେଶ୍ୱର ସେଇ ଗଲିଆତ ଭଳିଆ ଯୋଦ୍ଧା ଠାରୁ ମଧ୍ୟ ତାହାଙ୍କ ବାକ୍ୟ ଆମେ ଉଦ୍ଧାର କରିଥାଏ। Hallelujah, praise Lord. ସେ ବର୍ଚ୍ଛା ଛବୁ ସମସ୍ତ ବିଷୟ ଘେନି ଆସିଲେ, କିନ୍ତୁ ଗଲିଆତ ଗୋଟେ ପଥର ନେଇଗଲେ। ହାଲେଲୁୟା। ଏକ ଛୋଟିଆ ପଥରରୁ ସେ ଗଲିଆତକୁ ବଧ କଲେ। ହାଲେଲୁୟା। ସେ କହୁଛନ୍ତି, ସଦାପ୍ରଭୁ ଜୀବିତ ପ୍ରମାଣେ ମୁଁ ତମକୁ ଛାଡ଼ିବି ନାହିଁ, ତମ ମୁଣ୍ଡକୁ ମୁଁ ଅଲଗା କରିଦେବି। Hallelujah, praise Lord. Thank you, Lord Jesus. 16 ପଦ, 17 ପଦ ପଢ଼ ଭାଇ। 19ର 17, ଆଦି ପୁସ୍ତକ 19 ପର୍ବ 17 ପଦ।
ଏହି ରୂପେ ସେମାନଙ୍କୁ ବାହାର କରି ଆଣିଲା ଉତ୍ତାରେ ସେମାନଙ୍କ ମଧ୍ୟରୁ ଜଣେ ଲୋଟକୁ କହିଲା, ପ୍ରାଣ ରକ୍ଷା ନିମନ୍ତେ ପଳାଅ।
ଆଣିଲା ଉତ୍ତାରେ କହିଲା, ପ୍ରାଣ ରକ୍ଷା ନିମନ୍ତେ ପଳାଅ।
ପଛ ଆଡ଼କୁ ଦୃଷ୍ଟି କର ନାହିଁ।
ପଛ ଆଡ଼କୁ ଦୃଷ୍ଟି କର ନାହିଁ।
ଓ ଏହି ସମସ୍ତ ପ୍ରାନ୍ତର ମଧ୍ୟରେ ହେଁ ରୁହ ନାହିଁ।
ହଁ, ଏଇଠି ମଧ୍ୟ ରୁହ ନାହିଁ। ହଁ, ତାପରେ?
ପର୍ବତକୁ ପଳେଇ ପଳାଇ ଯାଅ।
ପଳାଇ ଯାଅ।
ନହିଲେ ବିନଷ୍ଟ ହେବ।
ନହିଲେ ବିନଷ୍ଟ ହବ।
ତହିଁରେ ଲୋଟ ଉତ୍ତର କଲା, ହେ ମୋହର ପ୍ରଭୁ, ଏପରି ନ ହେଉ।
ତହିଁରେ ଲୋଟ ଉତ୍ତର କଲା, ହେ ମୋର ପ୍ରଭୁ, ଏପରି ନ ହଉ। ହାଲେଲୁୟା। ଲୋଟ ତ ବହୁତ ସୁନ୍ଦର ଥିଲେ, ଧନ ସମ୍ପତ୍ତି ଐଶ୍ୱର୍ଯ୍ୟ ପାଇକି ସଦମ ଗମରାରେ ପ୍ରଭୁ ତାକୁ ଗୋଟେ ମେୟର ଭାବରେ ଗଣିତ କରିଥିଲେ। ଜାଣିଛ, ଲୋଟ ଜଣେ ମେୟର ଥିଲେ। ହାଲେଲୁୟା। ସେ ଲୋକମାନଙ୍କ ସମ୍ମାନ ପାଉଥିଲେ, ବୁଦ୍ଧିମାନ ବା ବହୁତ ବଡ଼ ଲୋକମାନେ। ସେଠି ପାପ ହଉଥିଲା, ଏ ପ୍ରକାର ପାପରେ ସେ ମଧ୍ୟ ପତିତ ହେଇକି ଥିଲା। କିନ୍ତୁ ପ୍ରଭୁ ତାହାକୁ କ'ଣ ପାଇଁ ଉଦ୍ଧାର କଲେ? କାରଣ ସେ ମଧ୍ୟ ପୂର୍ବ ନିରୂପିତ ବୀଜ ଥିଲେ। ହାଲେଲୁୟା। ତା ପାଖରେ ପ୍ରକାଶନ ନଥିଲା। ଆଜି ଆମେମାନେ ଧାରାବାହିକ ମାଧ୍ୟମରେ ଉପାସନା ଆସୁଛୁ ସତ, କିନ୍ତୁ ଆମ ପାଖରେ ସେଇ ବୀଜ ଅଛି। ସେଇ ବୀଜ ଫୁଟିବା ନିତାନ୍ତ ଦରକାର ଅଛି। Hallelujah. Praise Lord, praise Lord. ସେଥିପାଇଁ ସେ କହିଲେ, ତୁମେ ଚାଲ, ଏଠାରୁ ବାହାର, ନିଜ ପ୍ରାଣକୁ ରକ୍ଷା କର, ତୁମ ଜୀବନକୁ ରକ୍ଷା କର। ହାଲେଲୁୟା। କିନ୍ତୁ ସେ ଭାବୁଛନ୍ତି, ଆରେ ମୁଁ ତ ବଡ଼ ପୋଷ୍ଟରେ ଥିଲି, ମୁଁ କହିଲେ 10 ଜଣ ଯାଉଥିଲେ, ମୁଁ ଆସ କହିଲେ 15 ଜଣ ଆସୁଥିଲେ, ମୋତେ କ'ଣ ପାଇଁ ଏଇ ସହର, ଏତେ ସୁନ୍ଦର ସହର, ବଡ଼ ବଡ଼ ଅଟ୍ଟାଳିକା ଅଛି, ବଡ଼ ବଡ଼ ଆଉ ସହର, ଏଠି ଖାଇବା ପିଇବା ମौଜ ମଜଲିସ, ସବୁ ଜାଗତିକ କାର୍ଯ୍ୟ ବହୁତ ଭରପୁର ଥିଲା। Praise Lord, hallelujah. ସେଇ ପ୍ରକାର ହିଁ ଆଜି ଆମେରିକାର ସେଇ ଲସ୍ ଏଞ୍ଜେଲେସ୍ ଥିଲା। ହାଲେଲୁୟା। ଆମେ ବହୁତ ଦିନ, ବହୁତ ମାନେ 2024 ସାଲରେ ତାହା ଆମେ ଶିକ୍ଷା କରିଥିଲୁ, ଯେଉଁଟାକି ଗୋଟେ ଲାଷ୍ଟ ଚନ୍ଦ୍ରଗ୍ରହଣ ଯେଉଁଟା ହେଇଥିଲା, ସେଇଟା ଗୋଟେ ଇଣ୍ଟୁ ମାର୍କ ହେଇଥିଲା। ହାଲେଲୁୟା। ସେଇ ଇଣ୍ଟୁ ମାର୍କ କାହିଁକି ହେଇଥିଲା? ଏଥିପାଇଁ ହେଇଥିଲା। ହାଲେଲୁୟା। ଏଇ ଚିହ୍ନରେ ହିଁ ଏଇ କାର୍ଯ୍ୟ ହବ, ଏଠାରେ ହିଁ ଅଗ୍ନି ପତିତ ହେବ ଏବଂ ଅନେକ ଅଟ୍ଟାଳିକା ଧ୍ୱଂସ ହେବ। Hallelujah. Praise Lord, praise Lord. ଦେଖନ୍ତୁ ମୋର ପ୍ରିୟମାନେ, ଆମମାନଙ୍କର ଜୀବନ ଆଜି ସେଇ ବିଷୟକୁ ଗ୍ରହଣ କରୁଅଛି। Praise Lord. ଆପଣମାନେ ଏଇ ଘଟଣା ଦ୍ୱାରା କିଛି ଶିକ୍ଷା ପାଉଛନ୍ତି କି ନାହିଁ, କିଛି ଚିନ୍ତା କରୁଛନ୍ତି ନାହିଁ? ନିଶ୍ଚୟ ପ୍ରଭୁଙ୍କର ଆଗମନ ସୁନିଶ୍ଚିତ ଅଟେ। Hallelujah. Praise Lord, praise Lord. ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଯିଏ ଛାତରେ ଅଛି ସେ ତଳକୁ ନ ଯାଉ। ହାଲେଲୁୟା। ସେ ଯିଏ କ୍ଷେତରେ ଅଛି ସେ ଗୃହକୁ ପୁନର୍ବାର ଫେରି ନ ଯାଉ। ହାଲେଲୁୟା। ଭାଇ, ଆମେ ତ କ୍ଷେତରେ ଅଛୁ। ହାଲେଲୁୟା। ଏଇ କ୍ଷେତ ହଉଛି ସେଇ ବାକ୍ୟ ଗ୍ରହଣ କରିବା ଜାଗା ଅଟେ। ହାଲେଲୁୟା। ଆଜି ଅନ୍ତିମ ସମୟରେ ପ୍ରଭୁ ଏଇ ସୁଯୋଗ ଦିଅନ୍ତୁ, ଏମିତି ଆମେ ଉପାସନା ବସିବା ସମୟରେ ପ୍ରଭୁଙ୍କର ଆଗମନ ହଉ, ଆମେ ସମସ୍ତେ ରାପ୍ଚରରେ ଯିବୁ। Praise Lord. Hallelujah, hallelujah. କିନ୍ତୁ ଏଇ ସହରକୁ ପ୍ରଭୁ ଛାଡ଼ିଲେ ନାହିଁ, ତାହାକୁ କ'ଣ କଲେ? ଏ ପ୍ରକାର ଧ୍ୱଂସ କଲେ। ତାପରେ ପଢ଼ ଭାଇ। ହଁ।
ତେବେ ଏହି ଦାସ ପ୍ରତି ଅନୁଗ୍ରହ ମହାଦୟା କରି ପ୍ରାଣ ରକ୍ଷା କଲେ। ମୁଁ ପର୍ବତକୁ ପଳାଇ ଯାଇ ନ ପାରେ। କେଜାଣି ବିପଦ ଘଟିଲେ ମରିଯିବି।
ହଁ, ଦେଖ, ହଁ।
ଦେଖନ୍ତୁ, ପଳାଇ ଯିବାକୁ ସେହି ନଗର ନିକଟବର୍ତ୍ତୀ, ତାହା କ୍ଷୁଦ୍ର। ସେହି ସ୍ଥାନକୁ ପଳାଇବାକୁ ଆଜ୍ଞା କରନ୍ତୁ।
କରନ୍ତୁ।
ତହିଁରେ ମୋହର ପ୍ରାଣ ବଞ୍ଚିବ। ତାହା କି କ୍ଷୁଦ୍ର ନୁହେଁ?
କେଉଁ?
ତହୁଁ ସେ କହିଲେ, ଭଲ, ଆମ୍ଭେ ଏ ବିଷୟରେ ତୁମ୍ଭ ପ୍ରତି ଅନୁଗ୍ରହ କରି ସେହି ଯେଉଁ ନଗରର କଥା ତୁମ୍ଭେ କହିଲ, ତାହା ଉତ୍ପାଟନ କରିବା ନାହିଁ।
କହିଲ, ହଁ, ଦେଖ, ଆମେ ସଦୋମ ଗମୋରାକୁ ଉତ୍ପାଟନ କରିବା, ଆମେ ଆମେରିକା ଛାଡ଼ି ଲଣ୍ଡନକୁ ଆମେ ଗ୍ରାସ କରିବା ନାହିଁ। Hallelujah. Praise Lord, praise Lord. ଆମେ ହିନ୍ଦୁ ଲୋକମାନେ ଖାଲି ଆମର ଭାରତରେ ଅଛନ୍ତି, ଖ୍ରୀଷ୍ଟ ଧର୍ମକୁ ବିରୋଧ କରିବା ଲୋକ ଖାଲି ଭାରତରେ ଅଛନ୍ତି। ହାଲେଲୁୟା। ଆମେରିକା ତ ସମ୍ପୂର୍ଣ୍ଣ ଖ୍ରୀଷ୍ଟାନ ଧର୍ମରେ ପରିଣତ, କିନ୍ତୁ ସେଠାରେ ପାପ କୋଉଠୁ ଆସୁଛି ଭାଇ? ସେଇଟା ତ ସେଇ ପାପର ଦେଶ। ହାଲେଲୁୟା। ଏଇ ସଦୋମ ଗମୋରା ସେଇ ପ୍ରକାର ହିଁ ଥିଲା ମୋର ପ୍ରିୟମାନେ। ସେମାନଙ୍କର ପାପ ଏ ପ୍ରକାର ଥିଲା ଯେ ସେମାନେ ସେଇ ସଦାପ୍ରଭୁ ପରମେଶ୍ୱରଙ୍କୁ ସଦାବେଳେ ତୁଚ୍ଛ କରୁଥିଲେ। ହାଲେଲୁୟା। ଏଇ ଗଲିଆତ ସଦାପ୍ରଭୁ ପରମେଶ୍ୱରଙ୍କୁ ବାରମ୍ବାର ବାରମ୍ବାର ସେ ତୁଚ୍ଛ, 40 ଦିନ ପର୍ଯ୍ୟନ୍ତ ଶୁଣିଲେ ଇସ୍ରାଏଲ ଲୋକମାନେ, କିନ୍ତୁ ଭୟଗ୍ରସ୍ତ ହେଲେ। ହାଲେଲୁୟା। ତାହା ଗୋଟେ ଦିନରେ ସମାପ୍ତ କଲା କିଏ? ପ୍ରଭୁଙ୍କର ଦାସ ଦାଉଦ। ହାଲେଲୁୟା। ଗଲା ସେ, ଭାଇମାନେ କେମିତି ଅଛ ମତେ କୁହ। ସେ ଠିଆ ହେଲା, କିନ୍ତୁ ବାଣ୍ଠୁଟା ବାଙ୍ଗରାଟା ଛୋଟ ପିଲା ଥିଲା, ସେ ଯାଉଛନ୍ତି ନିଜ ଭାଇମାନଙ୍କୁ ଦେଖିବା ପାଇଁ। ଆଜି ମଧ୍ୟ ମୋର ପ୍ରିୟମାନେ, ଆମେମାନେ ସମସ୍ତେ ଭାଇରେ ଭାଇ ଅଟୁ। ହାଲେଲୁୟା। ଯଦି ଗଲିଆତ ପରି ଯଦି ପାପ ଆମ ପାଖରେ ଅଛି, ସେଇ ଗଲିଆତ ପରି ପାପକୁ ଦାଉଦ ପରି ବଳବାନ ବାକ୍ୟକୁ ଆମେ ପ୍ରୟୋଗ କରିବା। ହାଲେଲୁୟା। ଜଣେ 12 ବର୍ଷ ପର୍ଯ୍ୟନ୍ତ ପ୍ରଗର ରୋଗ ଜଣେ ସ୍ତ୍ରୀ ଲୋକ ଥିଲା, ତାହାର ବହୁତ କଷ୍ଟ।
ସେ କାହା ପାଖକୁ ଯାଇପାରୁନଥିଲା, କାହାକୁ ସେ ଦୁଃଖ କହିପାରୁନଥିଲା। ଲୋକମାନେ ଦେଖିଲେ ତାକୁ ଛି ଛି ଥୁ ଥୁ କରୁଥିଲେ। ସେ କ'ଣ ଗ୍ରାମର ବାହାରେ ରହୁଥିଲା, ଗୋଟେ ପଲ୍ଲୀର ଗ୍ରାମର ବାହାରେ ସେ ରହୁଥିଲା। ଯେତେବେଳେ ସେ ଶୁଣିଲା ଆଜି ଶମିରୋଣରେ ପ୍ରଭୁ ଆସୁଛନ୍ତି, ହାଲେଲୁୟା, ଏଇ ସ୍ଥାନ ଦେଇ ପ୍ରଭୁ ପରମେଶ୍ୱର ଆସୁଛନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯିଏକି ଗଲିଆତ ଭଳି ଜଣେ ମହାବୀରକୁ ମାରି ପକାନ୍ତି। Hallelujah, praise Lord, praise Lord. କିନ୍ତୁ ସେ କ'ଣ କଲା? ସାହସ ଧରିଲା, ବଳପୂର୍ବକ ସେ ସାହସ ଧରି ଚାଲିଗଲେ, ବାସ୍ ଗଲେ। ଏତେ ଭିଡ଼ ଥିଲା ଯେ ସେ ସେମାନଙ୍କୁ ପଛେ ପଛେ ଯାଇକି ସେ ଛୁଇଁଲା। Hallelujah, praise Lord, praise Lord. ଛୁଇଁଲା ସେ ପ୍ରଭୁଙ୍କୁ। ଯେତେବେଳେ ଛୁଇଁଲା, ତାହାର ସେଇ ପ୍ରକାର ପାପ, ସେଇ ରୋଗ ସମ୍ପୂର୍ଣ୍ଣ ସୁସ୍ଥତା ହେଲା। ହାଲେଲୁୟା। ଆଉ ସେ କହିଲା, ପ୍ରଭୁ କହିଲେ, ଯୀଶୁ ପ୍ରଭୁ ଯୀଶୁ କହୁଛନ୍ତି, ପିତର, ମତେ କିଏ ଛୁଇଁଲେ? ବାଇଆ କଥା ହଉଛ ଆଜ୍ଞା। କେତେ ଜଣ ତମ ଉପରେ ମାଡ଼ି ପକାଉଛନ୍ତି, ତମର ବସ୍ତ୍ର ମଧ୍ୟ ଝିକୁଛନ୍ତି, କେମିତି ଛୁଇଁଲା ବୋଲି କହୁଛ? ନାଇଁ, ମତେ ତ ଛୁଇଁଲେ। ହାଲେଲୁୟା। ଆରେ ଆଜି କିଏ ଛୁଇଁ ପାରିବ ପ୍ରଭୁ ଯୀଶୁକୁ? ତମେ ଏ ପ୍ରକାର ଛୁଅଁ, ତାଠାରୁ ଶକ୍ତି ବାହାରି ଆସିବାକୁ ପଡିବ। ହାଲେଲୁୟା। ସେ ବାହାରି ଆସିଲା ତାର ଶକ୍ତି। ସେଠି ଲେଖାଯାଇଛି ନା, ମତେ ଜଣେ ଛୁଇଁଲେ। ସେତେବେଳେ ବୁଲି ବୁଲି ଦେଖୁଛନ୍ତି, ସେ ଝିଅ, ସେ ମା ଯାଇକି ଗୋଟେ ଜାଗାରେ ବସି ଅଛି, କିନ୍ତୁ ସେ ସୁସ୍ଥତା ପାଇଅଛି। ହାଲେଲୁୟା। ସେତେବେଳେ କଳହ ହେଲା, ଲୋକମାନେ କହିଲେ, କିଏ ଛୁଇଁଲା, କିଏ ଛୁଇଁଲା? କିନ୍ତୁ ଇଏ ଛୁଇଁବା ଲୋକ ଚୁପ୍ ନା ଅଛି। ହାଲେଲୁୟା। ଭାଇ, ସେ ତ ତାଙ୍କୁ ସୁସ୍ଥତା ପାଇବାକୁ ଅଛି। Praise Lord, praise Lord, praise Lord. ଆଜି ଏଇ ବାକ୍ୟ ଆମେ ପ୍ରଭୁଙ୍କ ଦ୍ୱାରା ଛୁଇଁବାକୁ ପାଉଅଛୁ। Praise Lord. ଏଇ ସନ୍ଦେଶ ଯାହାକି ପ୍ରଫେସି କରାଯାଉଥିଲା, ଯାହାକି କୁହାଯାଇଥିଲା, ଆଜି ସମଗ୍ର ମଣ୍ଡଳୀ ଯାକରେ ପଚାରନ୍ତୁ, କିଏ ବି କହିପାରିବେନି ଏଇଟା ପ୍ରଫେସି କେବେ ହେଇଥିଲା। କିନ୍ତୁ ପ୍ରଭୁ ଆମକୁ କହିଛନ୍ତି, ସେଇ ପ୍ରଫେସି ଭାଇ ବ୍ରାନହାମ ପ୍ରଚାର କରିଥିଲେ। ହାଲେଲୁୟା। ଲସ୍ ଏଞ୍ଜେଲେସ୍ ଦିନେ ଧ୍ୱଂସ ପାଇବ, ତାହା ସମ୍ପୂର୍ଣ୍ଣ ଭାବେ ଦଗ୍ଧ ହେବ। Hallelujah, praise Lord, praise Lord. ଆଉ ଦେଖନ୍ତୁ ମୋର ପ୍ରିୟମାନେ, ସେ ସମୟରେ ସେ ସ୍ତ୍ରୀ କ'ଣ କଲା? ସୁସ୍ଥତା ପାଇଲା। ହାଲେଲୁୟା। ଯେତେବେଳେ ତାକୁ ଦେଖାଗଲା, ତମେ ଛୁଇଁଛ କି? ହଁ, ମୁଁ ଛୁଇଁଛି। ହାଲେଲୁୟା। ସେ ସୁସ୍ଥତା ପାଇଲା। ହାଲେଲୁୟା। ପ୍ରଭୁ କହିଲେ, ମୋ ଠାରୁ ଶକ୍ତି ବାହାରିକି ଗଲା। Praise Lord. ଆମେ ପ୍ରଭୁଙ୍କ ଠାରୁ ଶକ୍ତିକୁ ବାହାର କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଆମମାନଙ୍କୁ ସେତିକି ବିଶ୍ୱାସ ଦରକାର ଅଛି। ଏ ପ୍ରକାର ରୋଗକୁ, ଏଇ ଗଲିଆତ ଭଳି ଅପମାନ ପାପ ରୋଗକୁ ଆମେ ସମ୍ପୂର୍ଣ୍ଣ ଗୋଟା ଚୋଟରେ ମାରିବାକୁ ପଡ଼ିବ। ହାଲେଲୁୟା। ସେଥିପାଇଁ ସେ କହିଲେ, ପରମେଶ୍ୱର ବର୍ଷା ଆଉ ଖଡ଼ଗ ଦ୍ୱାରା ଯୁଦ୍ଧକୁ ସେ କରନ୍ତି ନାହିଁ। ସେ କ'ଣ କରନ୍ତି? ସେ ବାକ୍ୟ ଦ୍ୱାରା ଯୁଦ୍ଧ କରନ୍ତି। ହାଲେଲୁୟା। ତାହେଲେ ଦାଉଦକୁ କହିଲେ, ଏ ଦାଉଦ, କିଛି କରନା, ତମେ ଯାଅ, ସେଇ ପାଞ୍ଚଟି ପଥରକୁ ଆଣ, JESUS। Hallelujah. କଣ ଭାଇ? JESUS। Hallelujah, praise Lord. ପ୍ରଭୁ ଯୀଶୁ ଖ୍ରୀଷ୍ଟ ନାମରେ ମାରି ପକାଅ। Praise God, hallelujah, praise Lord. ମରିଲା କି? ଆମେନ୍। ମରିଲା, ମରିଲା ନାହିଁ? ହାଲେଲୁୟା। ମରିଲା। କଣ ହେଲା? ତମର ଭାଇ ଭଉଣୀ ଥିଲା କି? ହାଲେଲୁୟା। ଆରେ ଶୈତାନକୁ ଜୟଲାଭ କଲେ ଏ ପ୍ରକାର ନାହିଁ। ହଁ, ମରିଗଲା। ହାଲେଲୁୟା। ଯେତେବେଳେ ସେ ଚାଟଣୀକୁ ବୁଲାଇଲା, ଛାଡ଼ିବି ନାହିଁ ତତେ ଆଜି, ମୋ ପରମେଶ୍ୱରକୁ ଘୃଣା କରୁଅଛ, ତମକୁ ଆଜି ଛାଡ଼ିବିନି। ସେ ଚାଟଣୀକୁ ବୁଲିଲା ଆଉ ସେଇ ପଥର ଖଣ୍ଡେକୁ ନେଇ ସେଇ ଚାଟଣୀ ଲଗାଇ ମାରିଦେଲା। ହାଲେଲୁୟା। ଏବେ ଦେଖୁଛନ୍ତି, ଯୋଉ ପଥର ଗଡ଼ିଲା, ଏଇ ଯୋଉ ଆମେରିକା ଭଳିଆ ଗୋଟେ କଣ ମୂର୍ତ୍ତିକୁ ସେ ବିନଷ୍ଟ କଲା। Hallelujah, praise Lord, praise Lord. ଏଇ ପଥର କେହି ନୁହେଁ, ସେଇ ପଥର ପରମେଶ୍ୱର ଅଟେ। ହାଲେଲୁୟା। ଯେତେବେଳେ ଇସ୍ରାଏଲ ଲୋକମାନେ ମିଶରରୁ ଆସୁଥିଲେ, ସେମାନେ ଏ ପ୍ରକାର ପ୍ରାନ୍ତର ଦେଇ ଯାତ୍ରା କରୁଥିବା ସମୟରେ ସେମାନେ ଦିନେ କ'ଣ ହଉଛନ୍ତି? ଶୋଷରେ ମରୁଛନ୍ତି। ଆମେ ପାଣି ପିଇବୁ, ଆମକୁ କ'ଣ ପାଇଁ ମରିବା ପାଇଁ ଆଣିଛ ମୋଶା? ବରଂ ସେଇଠାରେ ଆମେ ନୀଳ ହ୍ରଦରେ ପାଣି ପିଉଥିଲୁ, ଭଲ ହଉଥିଲା, ଟିକେ ତ ଫାରୋ ଗାଳି କରୁଥିଲେ। ଏ ପ୍ରକାର ସେମାନେ ସଦାପ୍ରଭୁ ପରମେଶ୍ୱରକୁ ଘୃଣା କଲେ। ହାଲେଲୁୟା। ପରମେଶ୍ୱର ମୋଶାଙ୍କୁ କହିଲେ, ହେ ମୋଶା, ତୁମେ ଯାଅ, ସେଇ ପଥରକୁ କ'ଣ କର? ପାଣି ମାଗ। ହାଲେଲୁୟା। ମାର ବୋଲି କହିନଥିଲେ, ମାଗ ବୋଲି କହିଥିଲେ। ହାଲେଲୁୟା। କିନ୍ତୁ ପରମେଶ୍ୱର ମୋଶା କ'ଣ କଲେ? ବାରମ୍ବାର ବାରମ୍ବାର ଇସ୍ରାଏଲ ଲୋକମାନଙ୍କର କଥା ଶୁଣି ଶୁଣି ବିରକ୍ତ ହେଲା, ଚାଲିକି ସେ ପାଣିକୁ ମାରିଲା, ସେଇ ପଥରକୁ ମାରିଲା। ସେଇଠୁ କ'ଣ ବାହାରିଲା?
ଝର ନିର୍ଗତ ହେଲା। ହାଲେଲୁୟା। ଏଇ ଜିତା ଜାତା ସେଇ ଜୀବନ୍ତ ପଥର ସଦାବେଳେ ଇସ୍ରାଏଲ ଲୋକମାନଙ୍କର ପଛେ ପଛେ ଗଲା। ହାଲେଲୁୟା। ଆପଣମାନେ ଶୁଣିବେ, ସେ ପ୍ରଫେଟ ଗୋଟେ ମେସେଜ କହୁଛନ୍ତି, चलता फिरता ଏକ ପଥର। ପରମେଶ୍ୱରଙ୍କର ଏଇ ଆଉ ଯୋଉ ପଥର, ସେଇ ପଥରରୁ ସେମାନେ ନିର୍ଗତ ହଉଥିବା ପାଣିକୁ ପିଇଲେ। ହାଲେଲୁୟା। କିଛି ଆଉ ଶୋଷ ଦରକାର ନାହିଁ ଭାଇ, ତମେ ଏଇଟା ପାଣି ପିଅ। ତିକ୍ତତା ପାଇଁ ତମେ କଣ କିଛି ରାଗ ନାହିଁ, ଘୃଣା କର ନାହିଁ। ଏଇ ପାଣି କିଛି ନୁହଁ ପ୍ରିୟମାନେ, ସେଇ ପଥର ଏଇ ବାକ୍ୟ ହିଁ ଅଟେ। ହାଲେଲୁୟା। ସଦାବେଳେ ଖାଲି ସନ୍ତୁଷ୍ଟ ଚାହୁଁଛୁ ଆମେମାନେ। ହାଲେଲୁୟା। ନିଜର ସ୍ୱାର୍ଥ ବାସ୍ ହେଇଗଲା, ଘର ଦ୍ୱାର ବାଡ଼ି ବଙ୍ଗଳା ହେଲେ ହେଇଗଲା, କିନ୍ତୁ ମୋ ଜୀବନ ଆଜି କୁଆଡ଼େ ଗତି କରୁଛି ଆମେ ସେଇଟା ଏବେ ଚିନ୍ତା ନାହିଁ। ହାଲେଲୁୟା। ଜଳ ହେଉଛି ବାକ୍ୟ। ହାଲେଲୁୟା। ବାକ୍ୟରୁ ବାକ୍ୟ ହିଁ ନିର୍ଗତ ହୁଏ। ଏଠାରୁ ଦୁଇଟା ଲେଖା ହେଇଛି କ'ଣ? ଗୋଟେ ନିର୍ଝର ଠାରୁ ପିତା ଜଳ, ମିଠା ଜଳ କେବେ ବାହାରେ ନାହିଁ। ବାହାରେ କି ଭାଇ? ହାଲେଲୁୟା। ତାହେଲେ ବାକ୍ୟ ଯଦି କହୁଛି ଏଇଟା କର ବୋଲେ, ଆଉ ଏଇଟା ମିଶାଇବା କିଛି ଦରକାର ନାହିଁ। ହାଲେଲୁୟା। ସଦାବେଳେ ଏଇ ନିର୍ଝରରୁ ଗୋଟେ ମିଠା ପାଣି ହିଁ ବାହାରିଥାଏ। ହାଲେଲୁୟା। ତାହା ଗ୍ରହଣ କରନ୍ତୁ। ହାଲେଲୁୟା। ଆସନ୍ତୁ, ଆମମାନଙ୍କ ଜୀବନରେ ଆଜି ପରିବର୍ତ୍ତନ ଆସିବା ଦରକାର ଅଛି। ସେ କହିଲେ କ'ଣ? ହେ ଗଲିଆତ, ମୁଁ ତା ପୂର୍ବରୁ କ'ଣ କରିଛି? ସାଉଲ ରାଜାକୁ ସେ କହୁଛନ୍ତି, କ'ଣ କହୁଛନ୍ତି? ମୁଁ ସିଂହ ଭାଲୁକୁ ମାରିଅଛି। ହାଲେଲୁୟା। ପ୍ରଭୁଙ୍କର ପ୍ରଥମ ଆକର୍ଷଣ କ'ଣ? ସୁସ୍ଥତା। ହାଲେଲୁୟା। ଚାଲିଛି, ଏବେ ପର୍ଯ୍ୟନ୍ତ ଅଛି ସେଇଟା। ସାଇମା ଭାଇ, ଆମେ ପ୍ରାର୍ଥନା ସୁସ୍ଥତା ପାନାମି ସୁସ୍ଥତା। ହାଲେଲୁୟା। ତୋର ପ୍ରାଣ ରକ୍ଷା ପାଉଛି, ତାହା ଆସିକି ଆଗ ବିଶ୍ୱାସ କର। ହାଲେଲୁୟା। ଶାରୀରିକ ଭାବରେ ସମସ୍ତଙ୍କ ଦୁର୍ବଳ ଅଛି, ଠିକ ଅଛି, ବିଶ୍ୱାସ କର, ସୁସ୍ଥତା ପାଇବ। ଏବେ ବି ସେଇ ସୁସ୍ଥତା ଆମ ପାଖରେ ଅଛି। ହାଲେଲୁୟା। ଜଣଙ୍କ ଉପରେ ନିର୍ଭର କର ନାହିଁ ମୋର ପ୍ରିୟମାନେ। ସେଇଟା ତ ପ୍ରଭୁଙ୍କର ପ୍ରଥମ ଆକର୍ଷଣ ଥିଲା। ଦ୍ୱିତୀୟ ଆକର୍ଷଣ କ'ଣ ଥିଲା? ଆଶ୍ଚର୍ଯ୍ୟ କାର୍ଯ୍ୟ, ବାସ୍ ହେଇଗଲା। ତୃତୀୟ ଆକର୍ଷଣ ଯେତେବେଳେ ଆସିବ ନା, ତମର ଏଇଟା ବାକ୍ୟରେ ସ୍ଥିର ରହିବାକୁ ପଡ଼ିବ। ତମ ହୃଦୟରେ ଏଇଟା ଅଛି, ଏଇଟା ଅଛି। ପ୍ରଭୁ ଯେତେବେଳେ କହିଲେ, ସେତେବେଳେ ପଛକୁ 70 ଜଣ ତ ଜଣ ଅନେକ ଲୋକ ଫେରିଗଲେ। ହାଲେଲୁୟା। ସେତେବେଳେ ପ୍ରଭୁ କହୁଛନ୍ତି, କୁଆଡ଼େ ଗଲେ ସେ ଭାଇମାନେ? ଚାଲିଗଲେ ଆଜ୍ଞା। ଆପଣ ସେମାନଙ୍କୁ ଟଣା ଟଣା ବେଶ ପିମାଞ୍ଜି ଟାକା ସିପ୍ କାହିଁ ଡେଙ୍ଗି ଚାଲି ଯାଆନ୍ତୁ, କିଛି ଯାଏ, ତମେ ବି ଯିବ କି? ହାଲେଲୁୟା। ପିତର କହିଲେ, ପ୍ରଭୁ, ଆମେ କାହା ପାଖକୁ ଯିବୁ? ହାଲେଲୁୟା। ପ୍ରଭୁ ଆମମାନଙ୍କୁ ଆଜି ସେଇ ଶିକ୍ଷାରେ ଆଗକୁ ବଳାଉଛନ୍ତି ମୋର ପ୍ରିୟମାନେ। ହାଲେଲୁୟା। ଏଇ ଭାଲୁ, ଏଇ ସିଂହକୁ ସେ ମାରିଛି, ତାଠାରୁ ବଳବାନ ଗଲିଆତ, ସେଇ ଗଲିଆତକୁ ମଧ୍ୟ ସେ ବଧ କରିବ। ହାଲେଲୁୟା। ଆସନ୍ତୁ ତା ତଳକୁ ଟିକେ ପଢ଼ିବା। ଭାଇ, ଦୟା କରନ୍ତୁ, ଆପଣ ପଢ଼ିବାରେ ସାହାଯ୍ୟ କରନ୍ତୁ। ହଁ, କ'ଣ ହେଲା? ସତରେ ମାରିଲା କି ନାହିଁ ଆମେ କେମିତି ଜାଣିପାରିବା? ମାରିବା ତ ନିତାନ୍ତ ଦରକାର ଅଛି। ହଁ, 48 ପଦ।
ଏଉତ୍ତାରେ ସେହି ପଲେଷ୍ଟୀୟ ଉଠି ଦାଉଦଙ୍କ ସଙ୍ଗେ ଭେଟିବାକୁ ଆସି ନିକଟବର୍ତ୍ତୀ ହୁଅନ୍ତେ, ଦାଉଦ ଶୀଘ୍ର ସେହି ପଲେଷ୍ଟୀୟ ସହିତ ଭେଟିବାକୁ ସୈନ୍ୟ ଶ୍ରେଣୀ ଆଡ଼େ ଦୌଡ଼ିଲେ।
ଦେଖ, ହଁ। ହୁଅନ୍ତେ,
ପୁଣି ଦାଉଦ ଆପଣା ଝୁଲିରେ ତା ହାତ ପୂରାଇ ତହିଁରୁ ଗୋଟିଏ ପଥର କାଢ଼ି ଛାଣିରେ ମାରି ସେହି ପଲେଷ୍ଟୀୟ କପାଳକୁ ଆଘାତ କଲେ। ତହିଁରେ ସେ ପଥର ତାହା କପାଳରେ ପଶିଯାନ୍ତେ, ମୁହଁ ମାଡ଼ି ଭୂମିରେ ପଡ଼ିଲା।
ପଶିଯାଆନ୍ତେ, ହାଲେଲୁୟା। ସେ ମୁହଁ ମାଡ଼ି ଭୂମିରେ ପଡ଼ିଲା। ଯୋଉ ସଦାପ୍ରଭୁ ପରମେଶ୍ୱରଙ୍କୁ ବାରମ୍ବାର ଗୁଡ଼ାକ କାହିଁ ତମର ଯୀଶୁ କେବେ ଆସିବେ ବୋଲି ଯେଉଁମାନେ କହୁଛନ୍ତି, ସେମାନେ ଏମିତି ପଡ଼ିବେନି, ମୁହଁ ମାଡ଼ି ଏକା ପଡ଼ିଯିବେ। ହାଲେଲୁୟା। Praise Lord. ଆରେ ତମେ ଆଗ ମୁଣ୍ଡିଆ ମାରିବ, ତାପରେ ମରିବ। ହାଲେଲୁୟା। Praise Lord. ସେ ଜୀବିତ ପରମେଶ୍ୱର ବାରମ୍ବାର ଗୁଣା କରୁଥିଲା, ଏ ଇସ୍ରାଏଲ ଲୋକମାନେ, ତମେ ମରିବ, କଣ ହଉଛ, ତମକୁ କାଟିକି ଛିନ୍ନ ଭିନ୍ନ କରିବି। କିନ୍ତୁ ଦାଉଦ ବଳପୂର୍ବକ ଗଲେ। ହାଲେଲୁୟା। ମତେ ଏଇଟା ବର୍ଚ୍ଛା ଛାଳ କିଛି ଦରକାର ନାହିଁ, ଏଇଟା କାଢ଼ି ଦିଅ। ମୁଁ କେମିତି ପୁଙ୍ଗଳା ଦେହରେ ଆସିଥିଲି, ସେଇ ପ୍ରକାର ମତେ ପାଞ୍ଚଟା ପଥର ଦରକାର ଅଛି। ହାଲେଲୁୟା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ନାମରେ ଗୋଟେ ପଥର ଲଗାଇଲା, ବୁଲେଇକି ମାରିଦେଲା। Praise Lord. Hallelujah, hallelujah. ସେଇ ପଥର ହେଉଛି ବାକ୍ୟ। ହାଲେଲୁୟା। ଆଜି ଏଇ ବାକ୍ୟକୁ ପ୍ରୟୋଗ କରିବା ପାଇଁ ପ୍ରଭୁ ଆମକୁ ଶକ୍ତି ଦେଇଛନ୍ତି। Praise Lord. ଆସନ୍ତୁ ମନ ପ୍ରିୟମାନେ, ଆଜି ଆମମାନଙ୍କ ଜୀବନରେ ଏ ପ୍ରକାର ହିଁ ଘଟିଥାଏ। ତାହା ସମ୍ପୂର୍ଣ୍ଣ ବାକ୍ୟ ହିଁ ଆମମାନଙ୍କୁ ଉଦ୍ଧାର କରିଥାଏ। ହାଲେଲୁୟା। ମଣ୍ଡଳୀରେ ଏହି ଶିକ୍ଷାକୁ ଆମେମାନେ ଯେତେବେଳେ ଗ୍ରହଣ କରୁଛେ, ଅନ୍ତିମ ସମୟର ବାକ୍ୟ ସେଇଆ ହିଁ ଅଟେ ମୋର ପ୍ରିୟମାନେ।
କାହାକୁ ସନ୍ତୁଷ୍ଟ, ତାହାକୁ ଆଉ ଗର୍ବର ସହିତ ବଢ଼େଇବା, ଏଇଟା ମଣ୍ଡଳୀର ଅନ୍ତିମ ସମୟର ବାକ୍ୟ ନୁହେଁ। ସକଳ ବିଶ୍ୱାସୀମାନଙ୍କ ପାଇଁ, ଆମମାନଙ୍କ ପାଇଁ ତାହା ସଦାବେଳେ ନିଜକୁ ପ୍ରସ୍ତୁତ କରି ନିଜର ସକଳ ପାପରୁ ସେ କ'ଣ କରିଥାଏ? ପୃଥକ କରିଥାଏ। Hallelujah, hallelujah. ସେଥିପାଇଁ ଆସନ୍ତୁ, ଆମମାନଙ୍କ ଜୀବନରେ ଏଇ ଯେଉଁଟାକି ଆମେରିକା ଆଜି ଧ୍ୱଂସପ୍ରାପ୍ତ ହେଉଛି, ତାହା ସେଥିପାଇଁ ହେଉଛି ଯଦ୍ୱାରା କି ତାହା ପାପରେ ପତିତ ହେଇ ପ୍ରଭୁଙ୍କର ବାକ୍ୟକୁ ତୁଚ୍ଛ କରିଅଛି। ହାଲେଲୁୟା, ପ୍ରେଜ୍ ଲର୍ଡ। ଗୋଟେ ବିଷୟ ଲେଖାଯାଏ, ସାହାଯ୍ୟ କରିବେ, ମାଥିଉ ପୁସ୍ତକ 24 ପର୍ବ ତାର 15 ପଦ ତଳକୁ। ସରି, 24 ପର୍ବର ତାର 32 ପଦର ତଳକୁ ପଢ଼ନ୍ତୁ ଭାଇ।
ଆଉ ସେ ମହାତୁରୀ ଧ୍ୱନି ସହିତ ଆପଣା ଦୂତମାନ
24 ପର୍ବ 32 ଭାଇ, 32, ହଁ।
ଡିମ୍ବିରି ବୃକ୍ଷର ଦୃଷ୍ଟାନ୍ତ ଶିକ୍ଷା କର।
ଡିମ୍ବିରି ବୃକ୍ଷର ଦୃଷ୍ଟାନ୍ତ ଶିଖ।
ଯେତେବେଳେ ତାହାର ଶାଖା ସରସ ହୋଇ ପଲ୍ଲବିତ ହୁଏ, ସେତେବେଳେ ଗ୍ରୀଷ୍ମକାଳ ସନ୍ନିକଟ ବୋଲି ତୁମ୍ଭେମାନେ ଜାଣିଥାଅ।
ହୁଏ, ଜାଣିଥାଅ।
ସେହିପରି ତୁମ୍ଭେମାନେ ମଧ୍ୟ ଏହି ସମସ୍ତ ଦେଖିଲେ ସେ ଦ୍ୱାରର ସନ୍ନିକଟ ଏହା ଜାଣ।
Hallelujah, hallelujah. ଏବେ ଜଗତରେ ଯାହା ଘଟୁଅଛି, ତାହାର ଗୋଟେ ଗୋଟେ ଘଟଣାରେ ମଣ୍ଡଳୀ ଅନ୍ତିମ ସମୟର ବିଶ୍ୱାସୀମାନେ କ'ଣ ହେଇଥାନ୍ତି? ପ୍ରସ୍ତୁତ ହେଇଥାନ୍ତି। Hallelujah, praise Lord, praise Lord. ଯାହା ସେ କହିଛନ୍ତି ତାହା ନିତାନ୍ତ ହେବ ମୋର ପ୍ରିୟମାନେ। ପ୍ରେଜ୍ ଲର୍ଡ। ତାହା 100% ବିଶ୍ୱାସ ଯୋଗ୍ୟ ଅଟେ। ହାଲେଲୁୟା। 100%, ତାହାଠୁ ଏକ ବଢ଼ିବ ନାହିଁ, ଏକ କମିବ ନାହିଁ, କିବା ଆଉ ଏକ କମିବ ନାହିଁ, ବରଂ ଏକ ବଢ଼ିବ। 101 ହେବ ସିନା, ତାହା କେବେ ବି ମିଛ ହେବ ନାହିଁ। ପ୍ରେଜ୍ ଲର୍ଡ, ହାଲେଲୁୟା। ତାପରେ ଭାଇ ପଢ଼। ହଁ।
ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି।
ମୁଁ ତୁମମାନଙ୍କୁ ସତ୍ୟ କହୁଅଛି।
ଏ ସମସ୍ତ ନ ଘଟିବା ପର୍ଯ୍ୟନ୍ତ,
ଏ ସମସ୍ତ ନ ଘଟିବା ପର୍ଯ୍ୟନ୍ତ,
ଏହି ବର୍ତ୍ତମାନ ପୁରୁଷ କୌଣସି ପ୍ରକାରେ ଲୋପ ପାଇବ ନାହିଁ।
ଏଇଟା ଘଟିବା ପରେ ହିଁ ଏଇ ବର୍ତ୍ତମାନ ପୁରୁଷ ଲୋପ ପାଇବ। ହାଲେଲୁୟା। କାରଣ ପାଇଁ ଏ ବର୍ତ୍ତମାନ ପୁରୁଷ ସେଇ ପଲେଷ୍ଟୀୟ ଭଳିଆ ସେଇ ସଦାପ୍ରଭୁ ପରମେଶ୍ୱରକୁ ବାରମ୍ବାର ଆଜି କ'ଣ କରୁଛି? ଘୃଣା କରୁଅଛି। ହାଲେଲୁୟା। ସେ ବାକ୍ୟକୁ ସତରେ ସେ ବାକ୍ୟକୁ ମୁଖରେ ନେଉଅଛି, କିନ୍ତୁ ତାହା ଗ୍ରହଣ କରୁନି, ତାହା ଅଲଗା ଆଡ଼କୁ ନେଇଯାଉଛି। ହାଲେଲୁୟା। ତାପରେ କ'ଣ ହବ ପଢନ୍ତୁ।
ଆକାଶ ଓ ପୃଥିବୀ ଲୋପ ପାଇବ, ମାତ୍ର ମୋହର ବାକ୍ୟ ସମୂହ କଦାପି ଲୋପ ପାଇବ ନାହିଁ।
ଲୋପ ପାଇବ, ପ୍ରେଜ୍ ଲର୍ଡ। ଆଜି ଭାଇ ବ୍ରାନହାମ ମରିଛନ୍ତି, ସେ ଏତେ ବର୍ଷ ହେଲାଣି, କିନ୍ତୁ ତାର ପ୍ରଫେସି ଆଜି ପର୍ଯ୍ୟନ୍ତ ବଞ୍ଚିକି ଅଛି, କାରଣ ତାହା ବାକ୍ୟରୁ ପ୍ରମାଣ ବାକ୍ୟ ଅଟେ। Hallelujah, praise Lord, praise Lord, hallelujah. ଆମେ ଏଇଟା ବିଶ୍ୱାସ କରୁଛୁ। ହାଲେଲୁୟା। ପ୍ରଭୁଙ୍କର ମହାନାମ ଧନ୍ୟବାଦ ଗୌରବ ହଉ। ମୋର ପ୍ରିୟମାନେ, ଆମେ ଯେତେବେଳେ ମେସେଜକୁ ଷ୍ଟଡି କରିବା, ମୁଁ କାଲି ଆଉ ଯେତେବେଳେ ମେସେଜକୁ ରାତିରେ ମୁଁ ବାହାର କ'ଣ ମୁଁ ମେସେଜ ଆଜି ପ୍ରଚାର କରିବି, ମୋତେ ତ ଏଇଟା ଆଉ ଜଷ୍ଟ ଖାଲି ପଦ ପଢ଼ିକି ମୋତେ କହିବା ପାଇଁ ମୋତେ ଇଚ୍ଛା ଲାଗୁନି। ମୁଁ ସେଥିପାଇଁ କିଛି କୋଟ୍ ଆଣୁଛି, ତାହା ଗୋଟେ ଭାବବାଦୀ ଦ୍ୱାରା ପ୍ରକାଶ ହେଇଥିବା କୋଟ୍କୁ ମୁଁ ନେଉଛି। ହାଲେଲୁୟା। ଆପଣମାନେ ଧ୍ୟାନ ଦେଉଥିବେ କି ନାହିଁ ମୁଁ ଜାଣିପାରିନି ମୋର ପ୍ରିୟମାନେ। ଏବେ ଯଦି ମୁଁ ଖାଲି ବାଇବଲକୁ ପଢ଼ି ରେଫରେନ୍ସ 10ଟା ବାହାର କରିକି କହିବି, ହୁଏତ ତାହା ବାକ୍ୟ ଠିକ୍ ଅଛି, କିନ୍ତୁ ତାହାଠାରେ ଯଦି ପ୍ରଫେସିର ଅର୍ଥ ପ୍ରକାଶ ହେବ ନାହିଁ, ଅନ୍ତିମ ସମୟର ବାକ୍ୟ ତାଠାରେ ପ୍ରକାଶ ହେବ ନାହିଁ, ଆମେ ନିଗୂଢ଼ ବିଷୟ ଜାଣିପାରିବା ନାହିଁ। Hallelujah, hallelujah. ମୁଁ ବାରମ୍ବାର ପଢ଼ୁଛି, କାଲି ହଠାତ୍ ଅଚାନକ ମୋତେ ଭଏସ୍ ଅଫ୍ ଗଡ୍ର ଏଇ ମେସେଜ ଆସିଲା। ହାଲେଲୁୟା। ସେମାନେ ଆଉ ଯେତେବେଳେ ସେମାନେ କ'ଣ ଆମେରିକାର ଏଇ ଘଟଣାକୁ ଦେଖୁଛନ୍ତି, ସେମାନେ ଖୋଜୁଛନ୍ତି ପ୍ରଫେସି ପ୍ରଭୁ ମାନେ ଭବିଷ୍ୟବକ୍ତା କରିଛନ୍ତି କି ନାହିଁ, କିଛି ଭାବବାଣୀ ହେଇଛି କି ନାହିଁ ଦେଖୁଛନ୍ତି, ତାହା ହେଇଛି। ହାଲେଲୁୟା। ସେ ଲସ୍ ଏଞ୍ଜେଲସ୍ ବିଷୟରେ କହିଥିଲେ ତାହା ହେବ ତ ହେବ, ତାହା ନିଶ୍ଚୟ ହେଇଗଲା। Hallelujah, praise Lord, hallelujah. ଆଗକୁ ମଧ୍ୟ ତାହା ଘଟଣା ଘଟିବାକୁ ଯାଉଅଛି। ପ୍ରେଜ୍ ଲର୍ଡ, ହାଲେଲୁୟା। ସେ କହିଛନ୍ତି ଯେ ମାନେ ଭବିଷ୍ୟବକ୍ତା ସେ ଆମେରିକାରେ ଜନ୍ମଗ୍ରହଣ କରିଥିଲେ ସତ, କିନ୍ତୁ ସାରା ୱାର୍ଲଡର ହିଷ୍ଟ୍ରି ସେ ଜାଣିଥିଲେ। ହାଲେଲୁୟା। କ'ଣ ଜାଣିଛନ୍ତି? ସେ ଗୋଟେ ବିଷୟ କହିଲେ, ଯେତେବେଳେ ମୂର୍ତ୍ତି ତିଆରି ହୁଏ ନା, ମୂର୍ତ୍ତି ତିଆରି ହେଲା ବେଳେ ଗୋଟେ ପର୍ଦ୍ଦା ଲଗାଯାଏ ନା ନାହିଁ? ତାକୁ କାହିଁକି ଦେଖାଯାଏ ନାହିଁ? କାହିଁକି ଲୋକମାନଙ୍କୁ ଦେଖାଯାଏ ନାହିଁ? ତାହା କମ୍ପ୍ଲିଟ୍ ହେଲା ପରେ ତାକୁ ଦେଖାଯାଏ। ହାଲେଲୁୟା। ଆଜି ସେଇ ପ୍ରକାର ଅନ୍ଧମାନେ ସେମାନେ ଯେତେବେଳେ ମୂର୍ତ୍ତି ଦେଖନ୍ତି ବା କୌଣସି ଗୋଟେ ବସ୍ତୁକୁ ଛୁଅନ୍ତି, ସେମାନେ ତାହା ଖାଲି ଅନୁଭବ କରନ୍ତି। Praise Lord, hallelujah. ଲୋକମାନଙ୍କ ସାମ୍ନାରେ ଯଦି ତିଆରି କରାଯାଏ, ସେ ଜାଣିବ, ହଁ, ଏଇଟା ଏମିତି କଲା, ଏଇଟା ଏମିତି କଲା, ଏଇଟା ଏମିତି ତିଆରି ହେଇକି ନାଇଁ କି? କିନ୍ତୁ ଯେତେବେଳେ କମ୍ପ୍ଲିଟ୍ ତିଆରି କରିକି ତାକୁ ଅଣାଯାଏ, ଲୋକମାନେ ହଁ, ଇଏ ଏକା ପ୍ରଭୁ ବୋଲି ତାକୁ ସମ୍ମାନ କରନ୍ତି ବା ମାନନ୍ତି। ଆଉ ସେ ଗୋଟେ ସେଇଠି ଉଦାହରଣ ଗୋଟେ ଦିଅନ୍ତି, ଦୃଷ୍ଟାନ୍ତ ଦିଅନ୍ତି। ଯେତେବେଳେ ଜଣେ ଅନ୍ଧମାନେ ଯେତେବେଳେ ଯାଉଛନ୍ତି ଗୋଟେ ଆଉ ହାତୀକୁ ସେମାନେ ଦେଖୁଛନ୍ତି। ହାଲେଲୁୟା। ମୁଁ ସେଇ ଅନ୍ଧମାନେ କେହି ନୁହନ୍ତି, ଏଇ ଅନ୍ଧମାନେ ଖ୍ରୀଷ୍ଟାନ ବିଶ୍ୱାସୀମାନେ ଅଟନ୍ତି। ହାଲେଲୁୟା। ଆଉ ସେ ହାତୀକୁ ଦେଖୁଛନ୍ତି, ଜଣେ ଯାଇକି ଲାଞ୍ଜକୁ ଦେଖିଲା, ଲାଞ୍ଜକୁ ଛୁଇଁଲା, ଆରେ ଏଇଟା ତ ଦଉଡ଼ି ସଦୃଶ, ହେଲେ ହାତୀ ଗୋଟେ ରସି ସଦୃଶ। ଆଉ ଜଣେ ଯାଇକି ଦେଖୁଛି, ଗୋଟେ ଗୋଡ଼ ଦେଖୁଛି, ଗୋଡ଼କୁ ଛୁଁଛି, ଆରେ ଏଇଟା ଗୋଟେ ବଡ଼ ଖୁଣ୍ଟ ସଦୃଶ, ତାହେଲେ ହାତୀ ଗୋଟେ ଖୁଣ୍ଟ ସଦୃଶ। ଆଉ ଜଣେ ଯାଉଛି ତାକୁ ପିଠିକୁ କରୁଛେ, ଆରେ ଏଇଟା ଗୋଟେ ଦିବାର ସଦୃଶ, ମାନେ ଗୋଟେ କାନ୍ଥ ସଦୃଶ, ହଁ ହାତୀ ତାହେଲେ କାନ୍ଥ ସଦୃଶ। ଆଉ ଜଣେ ଯାଇକି ଦେଖୁଛନ୍ତି, ତାର କାନ ଦେଖୁଛନ୍ତି, କାନ ଛୁଁଛନ୍ତି, ଆରେ ଏଇଟା ଗୋଟେ କୁଲା ସଦୃଶ, ହେଲେ ହାତୀ ଗୋଟେ କୁଲା ସଦୃଶ। ଆଉ ଜଣେ ଯାଇକି ଦେଖୁଛନ୍ତି, ତାର ଶୁଣ୍ଡକୁ ଧରୁଛନ୍ତି, ସେ ଶୁଣ୍ଡକୁ ଧରିଲା ପରେ ଆରେ ଏଇଟା ତ ସାପ ସଦୃଶ, ଏଇଟା ଗୋଟେ ସାପ ହାତୀ ଗୋଟେ ସାପ ସଦୃଶ। କିନ୍ତୁ ଆଉ ଜଣେ ଯାଇକି ତାହାର ମାନେ କ'ଣ ଏଇଟା କହିବେ, ଦାନ୍ତକୁ ଧରୁଛନ୍ତି, ଦାନ୍ତ, ଆରେ ହାତୀ ଗୋଟେ ବର୍ଚ୍ଛା ସଦୃଶ, ଏଇଟା ତ ଲୁହା ଗୋଟେ ହାଡ଼ ମାନେ ବର୍ଚ୍ଛା ଅଟେ, ଏଇଟା ତ ଭୁସିଲେ ଜଣେ ମରିଯିବ, ତାହେଲେ ହାତୀ ଗୋଟେ ବର୍ଚ୍ଛା ସଦୃଶ। ଏମାନଙ୍କ ଚିନ୍ତା, ପାଞ୍ଚ ଜଣଙ୍କର ପାଞ୍ଚ ପ୍ରକାର ଚିନ୍ତା ସେଠୁ ଆସିଲା। ଆଉ ସେମାନେ କ'ଣ କଲେ, ଗୋଟେ ଜ୍ଞାନୀ ପାଖକୁ ଗଲେ ଆଉ ତାକୁ କହୁଛନ୍ତି, ମୁଁ ହାତୀ ଦେଖିଛି, କେମିତି ତୋର ହାତୀ ଦେଖିବାର ନାଇଁ? ହାତୀ ଗୋଟେ ଦଉଡ଼ି ସଦୃଶ, ସେ କହୁଛନ୍ତି ଖୁଣ୍ଟ ସଦୃଶ, ସେ କହୁଛନ୍ତି ଦିବାର ସଦୃଶ, ସେ କହୁଛନ୍ତି କୁଲା ସଦୃଶ। ଆଜି ହାତୀ ଗୋଟେ ଜାଗାରେ ଥିଲା। ହାଲେଲୁୟା। ସେଇ ଖୁଣ୍ଟ ଦଉଡ଼ି ଏଇ ସବୁ ବିଷୟ ମିଶିକି ହିଁ ହାତୀ ଅଟେ, ତାହା ସେମାନଙ୍କୁ ଜଣା ନାହିଁ। ହାଲେଲୁୟା। କାରଣ ସେମାନେ ଦେଖନ୍ତି ନାହିଁ ତାହା, ସେମାନେ ତାହାକୁ କ'ଣ କରନ୍ତି, ଖାଲି ଅନୁଭବ କରନ୍ତି। Praise Lord, hallelujah. ଆଜି ମେସେଜକୁ ସେଇ ପ୍ରକାର ତିନି ଚାରି ଭାଗରେ ଆଜି ବିଭକ୍ତ କରାଯାଇଛି। ହାଲେଲୁୟା। ବାରମ୍ବାର ଲୋକମାନେ ତୁଚ୍ଛ କରୁଛନ୍ତି, ବାରମ୍ବାର ସେଇ ପରମେଶ୍ୱରକୁ କ'ଣ କରୁଛନ୍ତି ନା, ସେ ପିତା, ସେ ପୁତ୍ର, ସେ ପବିତ୍ର ଆତ୍ମା, ଆଉ ସେ ତାର କ'ଣ ମାତା ଈଶ୍ୱର, ମାତେଶ୍ୱରୀ, ଏ ପ୍ରକାର ମଧ୍ୟ ନାମ ଆଖ୍ୟା ଯାକ ଦେଇକି ଆଜି ବାକ୍ୟକୁ ସେମାନେ ବାରମ୍ବାର ଛିନ୍ନ ଭିନ୍ନ କଲେ। Hallelujah, hallelujah. ଗୋଟେ ବିଷୟ ଅଛି, ଆପଣମାନେ ଏଇଟା ଦେଖୁଥିବେ, ତେଲୁଗୁର ମୁଁ କ୍ୟାଲେଣ୍ଡର ଆଣିଛି, ଏଇଟା ତ ପଢ଼ି ହଉନି। ଏଇଟା ଦେଖନ୍ତୁ, ପ୍ରଥମେ କ'ଣ ଥିଲା? ପୁସ୍ତକ ଥିଲା, ବାକ୍ୟ। ହାଲେଲୁୟା। ଏଇ ବାକ୍ୟ ଗୋଟେ ରୂପକୁ ନେଇଗଲା, ଏଇଠି ଗୋଟେ ରୂପକୁ ନେଇଗଲା, ଏଇଠି ଗୋଟେ ରୂପକୁ ନେଇଗଲା। ଏ ପ୍ରକାର ଭାବରେ ସେ କ'ଣ ହେଲେ? ଗୋଟେ ମନୁଷ୍ୟ ସଦୃଶ ହେଲେ। ହାଲେଲୁୟା, ପ୍ରେଜ ଲର୍ଡ। ଯେତେବେଳେ ସେଇ କ'ଣ ସେଇ ଦଉଡ଼ି, ସେଇ ବର୍ଚ୍ଛା, ଏଇ ସବୁ ବିଷୟକୁ ମିଶିଲା ପରେ ଯେମିତି ହାତୀ ହୁଏ, ସେଇ ପ୍ରକାର ଭାବରେ ଆଜି ଭାଗ ଭାଗ ହେଇଥିବା ପୁସ୍ତକ ଗୋଟେ ପ୍ରକାଶ କରେ, ତାହା ହେଉଛି ପ୍ରଭୁ ଶ୍ରୀଖ୍ରୀଷ୍ଟ। Hallelujah, praise Lord, praise Lord. ଏସବୁ କ'ଣ ଲେଖାଯାଇଛି, କିନ୍ତୁ ମୁଁ ବାରମ୍ବାର ତାକୁ ଅନୁରୋଧ କଲି, କିନ୍ତୁ ସେ କରିପାରିଲା ନାହିଁ। ତେଲୁଗୁରୁ ହିଁ ପଠେଇଛି ମୋ ପାଖରେ, ଆଉ ଏଇ ଯାକ ଅଛି, କିନ୍ତୁ ଆମକୁ ଦେଖିବା ପାଇଁ ଖାଲି ଏଇ ଯାକ ଆମେ ଯେଉଁ ଇଂଲିଶରେ ତା ଡେଟ୍ ଲେଖା ହେଇଛି ସେଇଟା ହିଁ ପଢ଼ିପାରିବା, କିନ୍ତୁ ପଦପର୍ବ ପଢ଼ିପାରିବା ନାହିଁ। ହାଲେଲୁୟା। ଭାଇ କୋଉଠି ନାହିଁ, ଏଇ ସବୁ ମେସେଜରେ ଅଛି, ତାହା ଗୋଟେ ଭବିଷ୍ୟତ ବକ୍ତା ହିଁ ପ୍ରକାଶ କରନ୍ତି। Hallelujah, praise Lord. ଯେତେବେଳେ ଆମେ ଆଦି ପୁସ୍ତକ ଏବଂ ଆଉ ନୂତନ ନିୟମକୁ ଆମେ ପଢ଼ୁଅଛୁ, ପୁରାତନ ନିୟମ ଏବଂ ନୂତନ ନିୟମକୁ ପଢ଼ୁଅଛୁ, ସେଇ ପୁରାତନ ନୂତନ ନିୟମ ସବୁ ବିଷୟ ଜଣକୁ ହିଁ ପ୍ରମାଣ କରେ, ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ଯିଏକି ପୁରାତନ ନିୟମର ସଦାପ୍ରଭୁ ପରମେଶ୍ୱର, ସେ ନୂତନ ନିୟମର ସେଇ ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। Hallelujah, praise Lord, praise Lord. ପରଦିନ ଆମେ ବଡ଼ିମୁଣ୍ଡା ଯାଇଥିଲୁ, ଆଉ ସେଇଠି ଗୋଟେ ଚର୍ଚ୍ଚରେ ଆମେ ପଶିଲୁ, ମାନେ ଗୋଟେ ଘରେ ପଶିଲୁ। ସେଇଠି ଗୋଟେ ଚର୍ଚ୍ଚ ଗୋଟେ ଅଛି, ସେ ଚର୍ଚ୍ଚର ନାଁ ହେଉଛି ଏଲସେଦାଇ। ହାଲେଲୁୟା। କ'ଣ? ଏଲସେଦାଇ। କିନ୍ତୁ ସେ ଭାଇକୁ ମୁଁ ପଚାରିଲି, ଭାଇ ଏଲସେଦାଇର ଅର୍ଥ କ'ଣ ଜାଣିଛ? କିଛି ଜାଣିନି ସେ। ମୁଁ ତାକୁ ସୁଯୋଗ ମିଳିଲା ମୋତେ ସେଠି କିଛି ମେସେଜ କହିବା ପାଇଁ। ଏଲସେଦାଇ ହେଉଛି ଗୋଟେ ମାର ନିଦର୍ଶନକୁ ଦେଖାଏ। ହାଲେଲୁୟା।
ଦୁଇଟି ସ୍ତନଧାରୀ ମା। ହାଲେଲୁୟା। ଯେତେବେଳେ ଜଣେ ଜନ୍ମ କଲା, ମା ନିଜ ସନ୍ତାନକୁ ସେ କ'ଣ କରେ? ସ୍ତନ୍ୟପାନ କରାଏ। ସେ ଗୋଟେ ଜାଗାରେ ଗୋଟେ ଆଡ଼ୁ ସ୍ତନ୍ୟପାନ କରେ ନା, ଦୁଇ ଜାଗାରେ ସେ ସ୍ତନ୍ୟପାନ କରାଏ। ହାଲେଲୁୟା। ଏଇ ଦୁଇ ଜାଗାରେ ସ୍ତନ୍ୟପାନ ଅର୍ଥାତ ଦୁଇ ସ୍ତନଧାରୀ ମାକୁ ଏଲ ସେଦାଇ କୁହାଯାଏ। ହାଲେଲୁୟା। ଏଲ ସେଦାଇ ଆପଣମାନେ ପଢ଼ିବେ, ଏଲ ସେଦାଇର ଅର୍ଥ ହେଉଛି ଦୁଇଟି ସ୍ତନଧାରୀ ମା। ହାଲେଲୁୟା। ଅର୍ଥାତ ସେଇ ମଣ୍ଡଳୀର ନାମ ସେମାନେ ଦେଇଛନ୍ତି, କିନ୍ତୁ ସେଇମାନେ ସେଇଟା ଜାଣିନାହାନ୍ତି। କିନ୍ତୁ ଏଠାରେ କ'ଣ, ସେଇ ଦୁଇଟି ସ୍ତନ ଅର୍ଥାତ ଗୋଟେ ହେଲା ପୁରାତନ ନିୟମ, ଆଉ ଗୋଟେ ହେଲା ନୂତନ ନିୟମ। ହାଲେଲୁୟା। ଆମେ ପୁରାତନ ନିୟମକୁ ଛାଡ଼ିକି ନୂତନ ନିୟମ ଖାଲି କରିବା ହେବ ନାହିଁ। କୋଉଠି ଦେଖିଲୁ ଭାଇ ଆମେ? ନ୍ୟୁ ଟେଷ୍ଟାମେଣ୍ଟ ଚର୍ଚ୍ଚ ନା କୋଉଠି କଲୁ? କୋଉଠି ଦେଖିଲୁ? କୋଉଠି ଗୋଟେ ଚର୍ଚ୍ଚ ଦେଖିଲୁ? ଆମେ ବୁଲୁଛୁ ଚର୍ଚ୍ଚ ଯାକ, ପଦ ଯାକ, ନାଁ ଯାକ ଦେଖୁ ନାଇଁ କି? କ'ଣ ଲେଖା ହେଇଛି? New Testament, New Testament church. New Testament church. ଦେଖ, ପୁରାତନ ନିୟମ କ'ଣ ପାଇଁ ଛାଡ଼ିଲେ ସେମାନେ? ଭାଇ, ଏଇ ପୁରାତନ ନିୟମ ପାଇଁ ଛାଇଆ ଥିଲା, କିନ୍ତୁ ନୂତନ ନିୟମ ଆମ ପାଇଁ କାଇଆ ଅଟେ। ହାଲେଲୁୟା, ପ୍ରେଜ୍ ଲର୍ଡ। ଆମେ ସେ ଘରେ ବସିଲୁ, ଉତ୍ତମ ସୁନ୍ଦର ଭାବରେ ସେମାନେ ଆମକୁ ଆତିଥ୍ୟ କଲେ, ବହୁତ ଖୁସି ଲାଗିଲା। ଆଉ ପଦେ ସେଇଟା ବାକ୍ୟକୁ ମୁଁ କହିଲି ସେମାନଙ୍କୁ, ଭାଇ ଦେଖ, ତମେ ଯେଉଁ ଚର୍ଚ୍ଚର ନାଁ ରଖିଛ ଠିକ୍ ରଖିଛ, କିନ୍ତୁ ତାହାର ମାନେ ଅର୍ଥକୁ ଜାଣିବ, ତାହା କିଏ ପ୍ରକାଶ କରିଛନ୍ତି? ତାହା ଭବିଷ୍ୟବକ୍ତା ପ୍ରକାଶ କରିଛନ୍ତି। ଏଲ ସେଦାଇ ହେଉଛି ଦୁଇଟି ସ୍ତନଧାରୀ ମା, ଯିଏକି ନିଜ ସନ୍ତାନକୁ ସେ କ'ଣ କରେ? ଦୁଇଟି ସ୍ତନ ଦ୍ୱାରା ସେ ସେମାନଙ୍କୁ ଆହାର ଖୁଆଏ। ହାଲେଲୁୟା, ପ୍ରେଜ୍ ଲର୍ଡ, ପ୍ରେଜ୍ ଲର୍ଡ। ଏଟା କିଛି ଆମ ଅନ୍ୟ ବିଷୟ ଚିନ୍ତା କରିବାର ନାହିଁ। ଆଜି ଆମମାନଙ୍କ ପାଇଁ ଏଇ ନୂତନ ନିୟମରେ ଯାହା ଅଛି, ନୂତନ ନିୟମରୁ ପୁରାତନ ନିୟମ ଆମେ ସମ୍ପୂର୍ଣ୍ଣ ଶୋଷଣ କରୁଅଛୁ। ପ୍ରେଜ୍ ଲର୍ଡ, ହାଲେଲୁୟା। ଏଇ ପୁରାତନ ନିୟମର ସବୁ ବିଷୟ ନୂତନ ନିୟମରେ ଖୁଲାସା ହେଇଗଲା। ଯେତେବେଳେ ନୂତନ ନିୟମ ପଢ଼ୁଅଛୁ, ତାହାର ଅର୍ଥକୁ, ତାହାର ବିଷୟ ପୁରାତନ ନିୟମ ଅଛି, ତାହା ମଧ୍ୟ ବାଛିକି ଆମେ ନୂତନ ନିୟମ ତାହା ଗ୍ରହଣ କରିପାରିବା। ହାଲେଲୁୟା, ହାଲେଲୁୟା। ମୁଁ କହିଲି, କିନ୍ତୁ ଅଧିକ ଜାଣିବାକୁ ପଡ଼ିବ ମୋର ପ୍ରିୟ ଭାଇ। ମୁଁ ଆପଣଙ୍କ ଘରକୁ ଆସି ଆମେ ବହୁତ ଖୁସି ଲାଗିଲା। ଆମେ ଏତେଟା ଏରିଆ ବୁଲିଥିଲୁ, କେଉଁ ଜାଗାରେ ମଧ୍ୟ ଆମେ ଏମିତି ଡିସ୍କସନ୍ କରିନଥିଲୁ। ହାଲେଲୁୟା। ଗୋଟେ ହେଲା ସେଇ ଘର, ଆଉ ଗୋଟେ ହେଲା ସରସିନା ଗାଣ୍ଡ। ସରସିନା ଗଣ୍ଡ ଆମମାନଙ୍କ ବୁଢ଼ୀ ମା ମାନେ, ବହୁତ ବୁଢ଼ୀ ମା ମାନେ ଏମିତି ଚାଲୁଥିବା ଲୋକ, ହେ ବାତେର ଜୋହରା ବା ବା କଗଦୁ ଚେରି ତାକ୍ସା ମା କକ୍କା ଗିଆ ତ ରେହାଡ଼େ ଏମ୍ବା ମଧ୍ୟ ପଦେ କା ପେନ୍ କଥା ବେସ୍ତାମୁ ପ୍ରାର୍ଥନା ଗୀତାମୁ ଏଙ୍ଗା ବାତାମୁ। ହାଲେଲୁୟା, ହାଲେଲୁୟା। ଆମମାନଙ୍କର ମିନିଷ୍ଟ୍ରି ସେଇଆ ଅଟେ ମୋର ପ୍ରିୟ। ମୁଁ କହିଲି ସେଦିନ ସେ ଭାଇକୁ, ଏଲ ସେଦାଇର ଅର୍ଥ ଏଇଆ ଅଟେ, ପୁରାତନ ନିୟମ ଏବଂ ନୂତନ ନିୟମ। ଆପଣମାନେ ପୁରାତନ ନିୟମ ମଧ୍ୟ ପଢ଼ନ୍ତୁ, ନୂତନ ନିୟମ ପଢ଼ନ୍ତୁ, ତାହା ସମ୍ପୂର୍ଣ୍ଣ ଭାବେ ଆମକୁ ଗ୍ରହଣ କରିବାକୁ ପଡ଼ିବ। ହାଲେଲୁୟା। ସେଇଟା ହେଉଛି ଏଲ ସେଦାଇ, ସେଥିପାଇଁ ତାହାର ଅର୍ଥ ଏଇଆ ଅଟେ। ପ୍ରେଜ୍ ଲର୍ଡ, ହାଲେଲୁୟା, ହାଲେଲୁୟା। ଭାଇ, ଗଲିଆତ ପରି ଗର୍ବ ହିଂସା ମନୋଭାବକୁ ଆମ ହୃଦୟରୁ କାଢ଼ିଦେବା। ହାଲେଲୁୟା। ସମ୍ପୂର୍ଣ୍ଣ ଭାବେ ତାକୁ ମାରିକି ପୋତି ଦେବାକୁ ପଡ଼ିବ। ତାର ସେ କ'ଣ କଲେ? ଯେତେବେଳେ ଗଲିଆତକୁ ସେ ମାରିଲେ, ଗଲିଆତ ମୁହଁ ମାଡ଼ି ପଡ଼ିଗଲା। ସେ ଧାଇଁଗଲା, ତାହାର ବର୍ଚ୍ଛା କାଢ଼ିଲା, ତାର ମୁଣ୍ଡକୁ ଅଲଗା କରିଦେଲା। ହାଲେଲୁୟା। ସେଇ ଚିହ୍ନକୁ ନେଇ ସେ କାହା ପାଖକୁ ଗଲା? ନିଜ ବାପା ପାଖକୁ ଗଲା। ହାଲେଲୁୟା। ବାପା, ତମେ ଯେଉଁ ରୁଟି ଦେଇଥିଲ, ଏଇ ରୁଟିକୁ ମୁଁ ଖୁଆଇଲି, ସେଇ ରୁଟି ଦ୍ୱାରା ଆଜି ଏଇ ଚିହ୍ନ ଆଣିଅଛି। ହାଲେଲୁୟା, ପ୍ରେଜ୍ ଲର୍ଡ। ଏ ରୁଟି କ'ଣ ଥିଲା? ସେଇ ରୁଟି ବାକ୍ୟ ଥିଲା। ହାଲେଲୁୟା। ନିଜ ଭାଇମାନଙ୍କୁ ସେଇଟା ଦେଲା, ଆଉ ସେ ନିଜେ ମଧ୍ୟ ସେଇ ରୁଟିକୁ ଗ୍ରହଣ କଲା, ତାହା ବଧ କରି ଆଣିଲା। ପ୍ରେଜ୍ ଲର୍ଡ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଦେଖନ୍ତୁ, ଏଇ ଅନ୍ତିମ ସମୟରେ ଏଇ ଘଟଣା ଯାକ ଚାଲିଅଛି ମୋର ପ୍ରିୟମାନେ, ତାହା ବିଶ୍ୱାସ ଯୋଗ୍ୟ ଅଟେ। ସେଥିପାଇଁ ମୁଁ ବିଶେଷ କରି ମଣ୍ଡଳୀକୁ ଅନୁରୋଧ କରୁଅଛି, ଏଇ ନୂତନ ବର୍ଷରେ ବାକ୍ୟରେ ଲାଗି ରୁହନ୍ତୁ, ଯେତିକି ପାରୁଛନ୍ତି ପ୍ରଫେଟିକାଲ ମେସେଜକୁ ନିଅନ୍ତୁ। ମୁଁ ଚାହୁଁଛି ଏଇ ନୂତନ ବର୍ଷରେ ଆମେମାନେ ଏବେ ସେଭେନ୍ ସିଲ୍କୁ ଆମେମାନେ ଆରମ୍ଭ କରିବାକୁ ଯିବା। ମୁଦ୍ରା କ'ଣ ତାହା ମୁଁ ଆଜି ଷ୍ଟଡି କରିଥିଲି, ତାହା ପ୍ରଚାର କରିବା ପାଇଁ ଇଚ୍ଛା ଥିଲା, କିନ୍ତୁ ମୁଁ ତାହା କରିପାରିଲି ନାହିଁ। ହାଲେଲୁୟା। ମୁଦ୍ରା ଅର୍ଥ କ'ଣ? ଗୁପ୍ତ ବିଷୟ। ହାଲେଲୁୟା। ଗୁପ୍ତ ବିଷୟ ସେ ହିଁ ଜାଣିଥାଏ, କନ୍ୟା ହିଁ ତାହା ଗ୍ରହଣ କରିଥାଏ। କନ୍ୟାକୁ ଆମେ କନ୍ୟା ଭଳି ନିଜକୁ ପ୍ରସ୍ତୁତ କରିବା ହେଲେ ଆମମାନଙ୍କୁ ମେସେଜରେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେବାକୁ ପଡ଼ିବ। Hallelujah, hallelujah. ସେଥିପାଇଁ ଯିଶାଇୟ ପୁସ୍ତକରେ ଲେଖାଗଲା, କ'ଣ ଲେଖାଗଲା? ମୋହର ସମ୍ବାଦ କିଏ ଶ୍ରବଣ କରିବ? ହାଲେଲୁୟା, ପ୍ରେଜ୍ ଲର୍ଡ। ଦେଖନ୍ତୁ ପଢ଼େ ଯିଶାଇୟ 53:1, ଯିଶାଇୟ 53:1। ପ୍ରଫେଟ ଯେତେବେଳେ ସେଭେନ୍ ସିଲ୍କୁ ପ୍ରଚାର କଲେ, ତାହା ପ୍ରଚାର କରିବା ପୂର୍ବରୁ ସେ ପ୍ରଥମେ ଏଇ ବାକ୍ୟକୁ ଉଚ୍ଚାରଣ କଲେ। ହଁ, 53 ପର୍ବ 1 ପଦ ଟିକେ ପଢ଼ ଭାଇ।
ଆମ୍ଭମାନଙ୍କ ସମ୍ବାଦ କିଏ ବିଶ୍ୱାସ କରିଅଛି?
କିଏ ବିଶ୍ୱାସ କରିଅଛି?
ସଦାପ୍ରଭୁଙ୍କର ବାହୁ କାହା ନିକଟରେ ପ୍ରକାଶ ହୋଇଅଛି?
ହାଲେଲୁୟା। ଆମମାନଙ୍କ ସନ୍ଦେଶ କିଏ ବିଶ୍ୱାସ କରିବ? କିଛି ଦେଖାଯାଉନି, ଖାଲି ସିଲ୍ କରାଯାଇଛି, ଫିଟା ଯାଇଛି, ତା ପାଖରେ କ'ଣ ଅଛି, ତାହା କ'ଣ ଅଟେ, ତାହା ଗ୍ରହଣ କରିବା ହେଉଛି ବିଶ୍ୱାସ ଯୋଗ୍ୟ ବାକ୍ୟ। ହାଲେଲୁୟା। ତାହା ବିଶ୍ୱାସ ଦ୍ୱାରା ହିଁ ଗ୍ରହଣ କରିହେବ। ହାଲେଲୁୟା। ମାଥିଉ ପୁସ୍ତକ 11 ପର୍ବ 25ରୁ 27 ପଦ। ମାଥିଉ ପୁସ୍ତକ 11 ପର୍ବ 25ରୁ 27। ପ୍ରଭୁ ଦୟା କଲେ ଆସନ୍ତା ଦିନମାନଙ୍କରେ ଏହି ସନ୍ଦେଶକୁ ଆମେ ଶିଖିବା। ପ୍ରାର୍ଥନାରେ ରୁହନ୍ତୁ, ଆପଣମାନେ ପ୍ରାର୍ଥନା କରନ୍ତୁ, ପ୍ରଭୁ ଆମକୁ ଅନ୍ତିମ ସମୟରେ ବାକ୍ୟରେ କଢ଼େଇ ନିଅନ୍ତି।
ସେହି ସମୟରେ ଯୀଶୁ ଉତ୍ତର ଦେଲେ, ସ୍ୱର୍ଗ ଓ ପୃଥିବୀର ପ୍ରଭୁ,
ଉତ୍ତର ଦେଲେ, ସ୍ୱର୍ଗ ଓ ପୃଥିବୀର ପ୍ରଭୁ,
ତୁମ୍ଭେ ଜ୍ଞାନୀ ଓ ବୁଦ୍ଧିମାନ ଲୋକମାନଙ୍କ ଠାରୁ ଏହି ସମସ୍ତ ବିଷୟ ଗୁପ୍ତ ରଖି, ଶିଶୁମାନଙ୍କ ନିକଟରେ ପ୍ରକାଶ କଲ, ଏ ନିମନ୍ତେ ତୁମ୍ଭର ସ୍ତୁତିବାଦ କରୁଅଛୁ।
ଧ୍ୟାନ ଦିଅନ୍ତୁ, କଲ, କରୁଅଛୁ। ଓକେ, ହଁ।
ହଁ ପିତ, କାରଣ ଏହା ତୁମ୍ଭ ଦୃଷ୍ଟିରେ ସନ୍ତୋଷର ବିଷୟ ହେଲା।
ହଁ ପିତ, ହେଲା।
ମୋହର ପିତାଙ୍କ କର୍ତ୍ତୃକ ସମସ୍ତ ବିଷୟ ମୋଠାରେ ସମର୍ପିତ ହୋଇଅଛି।
ହୋଇଅଛି।
ଆଉ ପୁତ୍ରଙ୍କୁ କେହି ଜାଣେ ନାହିଁ, କେବଳ ପିତା ଜାଣନ୍ତି। ପୁଣି ପିତାଙ୍କୁ କେହି ଜାଣେ ନାହିଁ, କେବଳ ପୁତ୍ର ଜାଣନ୍ତି।
ଜାଣନ୍ତି।
ଆଉ ପୁତ୍ର ଯାହା ନିକଟରେ ତାହାଙ୍କୁ ପ୍ରକାଶ କରିବାକୁ ଇଚ୍ଛା କରନ୍ତି, ସେ ଜାଣେ।
ହାଲେଲୁୟା। ଏଇଟା ତ ସିଲ୍ ଭାଇ। ପୁତ୍ରକୁ କେହି ଜାଣେ ନାହିଁ, ପିତା ଜାଣୁଛି। ପିତାକୁ କେହି ଜାଣେ ନାହିଁ, ପୁତ୍ର ଜାଣନ୍ତି। ହାଲେଲୁୟା। ତାପରେ ଭାଇ ପଢ଼ ଭାଇ। ହଁ, ତାପରେ ହଁ।
ଏ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ।
ଓ ସରି, ସରିଗଲା ନା? ହଁ, ହାଲେଲୁୟା। ଦେଖନ୍ତୁ, ଏଇଟା ଲେଖାଗଲା, ସେହି ସମୟରେ ଯୀଶୁ ଉତ୍ତର ଦେଲେ, ପିତ, ସ୍ୱର୍ଗ ଓ ପୃଥିବୀର ପ୍ରଭୁ, ତୁମେ ଜ୍ଞାନୀ ଓ ବୁଦ୍ଧିମାନ ଲୋକମାନଙ୍କ ଠାରୁ ଏହି ସମସ୍ତ ବିଷୟ ଗୁପ୍ତ ରଖିଲ। ହାଲେଲୁୟା। ଜ୍ଞାନୀ ଓ ବୁଦ୍ଧିମାନ ଲୋକ ଠାରୁ ତମେ ଗୁପ୍ତ ରଖି ଶିଶୁ ଅର୍ଥାତ ମଣ୍ଡଳୀ। ହାଲେଲୁୟା। ଏଇ ଅନ୍ତିମ ସମୟ ମଣ୍ଡଳୀକୁ ଶିଶୁ ପରି ପ୍ରଭୁ ଆଖ୍ୟା ଦେଇଛନ୍ତି। ହାଲେଲୁୟା। ସେମାନଙ୍କ ଉପରେ ପାପ ନଥିବ, ଅଭାବ ଦୁଃଖ ମାନେ ଜଣକୁ ଘୃଣା କରିବାର ବିଷୟ ନଥିବ। ଯେତେବେଳେ ମେସେଜ ଜଣ ପାଖକୁ ଆସେ ନା, ତା ପାଖରେ ରୋଗ, କ୍ରୋଧ, ଈର୍ଷା ନଥାଏ, ସମ୍ପୂର୍ଣ୍ଣ ଭାବେ ଦୂରୀକୃତ ହୋଇଥାଏ। ପ୍ରେଜ୍ ଲର୍ଡ। ପ୍ରଭୁ ଏ ଅଳ୍ପ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେ ଗୀତ ଗୋଟେ ଗାନ କରିବା। ପ୍ରଭୁ ଯୀଶୁ ତୁମେ ସୃଷ୍ଟି କରତା,